ଏଜୁଜ୍ଞାନର ଟପର୍ସ ଟକ୍ର ଆଉ ଗୋଟେ ଅଧ୍ୟାୟ। ଆମ ସହିତ ଅଛନ୍ତି ବିନ୍ଦୁବଳ ରାଉତରାୟ ସାର୍, OCS 2021ରେ rank 9 hold କରିଛନ୍ତି। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା। ସାର୍, ନମସ୍କାର। ସାର୍, ଯେଉଁଦିନ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଲା, ମାନେ ଆମେ ଯେଉଁଦିନ ଦେଖିଲେ ଆପଣ ରେଜଲ୍ଟ, ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା ଆପଣଙ୍କର?
ଆଉ ମୁଁ ସେତେବେଳେ ମୋ ଜବ୍ ପ୍ଲେସ୍ରେ ଥିଲି। ତ ଫାର୍ଷ୍ଟ ମୋତେ ଜଣେ ସାଙ୍ଗ ଫୋନ୍ କରିକି କହିଲା କି ଭାଇ, ତୁମର ହେଇଯାଇଛି। ତାପରେ ମୁଁ ଶୋଇପଡ଼ିଥିଲି, ଏତେ ଟେନସନ୍ ଥିଲା କି ଆଜି ତ ରେଜଲ୍ଟ ବାହାରିବ ବୋଲି ଜାଣିଥିଲୁ। ସେ ଆଫ୍ଟରନୁନ୍ଟା ବଡ଼ ମାନେ ଯେମିତି ଟାଇମ୍ଟା ପାସ୍ କରୁନି, ସେଇ ଟାଇପ୍ର ଥିଲା। ତ ମୁଁ ଶୋଇପଡ଼ିଲି। କଲ୍ ଆସିଲା, ମୁଁ ଉଠେଇଲି। ସେ କହିଲା, ଭାଇ, ରେଜଲ୍ଟ ବାହାରି ଯାଇଛି। ମୁଁ କହିଲି, ହଁ, ସତରେ କ'ଣ ହେଇଛି କି ନାହିଁ ମୋର? କହିଲା, ଭାଇ, ତୁମର ରାଙ୍କ 9। ପ୍ରଥମେ ତ ମୋତେ ମିଛ ଲାଗିଲା। ମୁଁ କହିଲି, କାଟିଦେଲି। ତାପରେ ପୁଣି ଆଉ ଥରେ ସେ କଲ୍ ବ୍ୟାକ୍ କଲା। ମୁଁ କହିଲି, ଭାଇ, ସତ କହ, ବିଶ୍ୱାସ ହେଉନି, ଏଇଟା ମିଛ କଥା। କହିଲା, ନାଇଁ ଭାଇ, ସତରେ ଦେଖ। ସିଏ ବିକାଶ ବୋଲି ସେ ସାଙ୍ଗ, ସିଏ ଏବେ NT ଗେଲ୍ରେ ଅଛନ୍ତି। ତ ମୋ ସାଙ୍ଗେ ଇଣ୍ଟରଭ୍ୟୁ ପ୍ୟାନେଲରେ, ମାନେ ଇଣ୍ଟରଭ୍ୟୁରେ ମୋର ଗୋଟେ ଇଣ୍ଟରଭ୍ୟୁ ମିଶିକି ଆମେ ଇଣ୍ଟରଭ୍ୟୁ ଦେଉଥିଲୁ। ତ ସେ ଯେତେବେଳେ ଏ କଥା କହିଲେ, ତାପରେ ମୁଁ ପୁଣି ମୋ ରୁମମେଟ୍ ପାଖକୁ ଗଲି। ମୁଁ କହିଲି, ଭାଇ ଦେଖ, ମୋ ମୋବାଇଲ ଦେଖିଲି କାଳେ ପୁଣି ନାଁ ଚେଞ୍ଜ ହେଇଯିବ। ତ ମୁଁ ମୋ ରୁମମେଟ୍କୁ କହିଲି, ସେ ଦେଖିଲା, କହିଲା, ହଁ, ରାଙ୍କ ନାହିଁ। ମୁଁ ତାପରେ ପୁଣି ସାଙ୍ଗେ ସାଙ୍ଗେ ରୋଲ୍ ନମ୍ବର ମିଶେଇଲି, ସେ ପର୍ଯ୍ୟନ୍ତ ବି ଖୁସି। ମୁଁ କହିଲି, 304613। ସେ କହିଲା, ହଁ, 304613। ସେବେ ଯାଇକି ବିଶ୍ୱାସ ହେଲା। ଆଉ ସେ ଇମୋସନ୍ସ ଆଉ ଏବେ ଏକ୍ସପ୍ରେସ୍ କରିହେବନି। ସେ ଟାଇମ୍ରେ ଗୋଟେ ଅଲଗା ଟାଇପ୍ର।
ଯେହେତୁ ଆମେ ଡାଇରେକ୍ଟଲି ଆସିଲେ, ଏକ୍ଜାମ୍ ଟାଇମ୍କୁ ଆସିଲେ, ତ ଅଡ଼ିଏନ୍ସ ମାନଙ୍କୁ ଆପଣ ନିଜ ବିଷୟରେ ଦୁଇ ପଦ କୁହନ୍ତୁ। ଆପଣ କେଉଁଠୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲା ସାର୍?
ଖାଏ ମୁଁ ମୋ ନିଜ ଘର କଟକ, born and brought up in Bhubaneswar. ମୋର ସ୍କୁଲିଂ ଥିଲା Saint Xavier High School, right from 1 to 10. ଆଉ ଖଣ୍ଡଗିରିରେ ମୁଁ ପାସ୍ ଆଉଟ୍ ହୋଇଥିଲି 10th। After that ମୁଁ College of Basic Science and ହ୍ୟୁମାନିଟିଜ୍ରୁ +2 କରିଛି। ଦେନ୍ ହେନ୍ସଫୋର୍ଥ ମୁଁ ସିପେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ଇଞ୍ଜିନିୟରିଂ, ପଟିଆରେ ଅଛି ସିପେଟ୍, ଗଭର୍ଣ୍ଣମେଣ୍ଟର ଗୋଟେ କଲେଜଟା, ଇଞ୍ଜିନିୟରିଂ କଲେଜ। ସେଇଠି ମୁଁ ମ୍ୟାନୁଫ୍ୟାକ୍ଚରିଂ ଇଞ୍ଜିନିୟରିଂ କରିଥିଲି, 2015ରେ ପାସ୍ କରିଥିଲି। ଆଫ୍ଟର that ପରସ୍ୟୁ କଲି ମୋ career in civil service preparation. ଟିକେ ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ଅଲଗା ଏକ୍ଜାମକୁ ବି ସିଫ୍ଟ କରିବାକୁ ପଡ଼ିଲା, ଲାଇକ୍ ଇନ୍ 2018। ତ 18 ଏଣ୍ଡରେ ଗୋଟେ ରେଲୱେର ବାହାରିଥିଲା ଭ୍ୟାକେନ୍ସି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର, ସେଇଟା ଫର୍ମ ଭରିଥିଲି। ଆଣ୍ଡ 19 ଅକ୍ଟୋବରରୁ ମୁଁ as an assistant loco pilot in Indian Railways ଟିଟଲାଗଡ଼ରେ କାମ କରୁଛି।
କାମ କରୁଛନ୍ତି।
ଆଜ୍ଞା।
ତ ଏବେ ସାର୍, ଯେହେତୁ ଡାଇରେକ୍ଟଲି ଆମେ ୟା ଭିତରକୁ ଆସିବା, ପ୍ରିପାରେସନ୍କୁ ଆସିବା, ତ ପ୍ରଥମ କଥା କି ଆପଣ ଯେତେବେଳେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ହେଇଗଲେ, ତାପରର ପ୍ରିପାରେସନ୍ ଜର୍ଣ୍ଣି ଆପଣଙ୍କ ପାଇଁ କେତେ ଷ୍ଟ୍ରେସଫୁଲ୍ ଥିଲା କି କେତେ ଚ୍ୟାଲେଞ୍ଜିଂ ଥିଲା?
ଆପଣ ଜବ୍ରେ ରହି ପ୍ରିପେୟାର କରିବାର ବହୁତ ପ୍ରୋସ୍ ଆଣ୍ଡ କନ୍ସ ଅଛି। ଚ୍ୟାଲେଞ୍ଜେସ୍ ମେଣ୍ଟାଲି, ଫିଜିକାଲି ଅଛି, ଯେମିତିକି ଆପଣଙ୍କ ପାଇଁ ଟାଇମ୍ କନଷ୍ଟ୍ରେଣ୍ଟ ରହିଯିବ, ଆପଣଙ୍କୁ ଭଲସେ ପ୍ଲାନ୍ କରିବାକୁ ପଡ଼ିବ ଆଉ ପ୍ଲସ୍ ପ୍ରତି ପ୍ଲାନ୍କୁ ଆପଣଙ୍କୁ ଠିକ୍ସେ ଇମ୍ପ୍ଲିମେଣ୍ଟ ବି କରିବାକୁ ପଡ଼ିବ। ଯେମିତିକି ଆପଣ ଜାଣିଛନ୍ତି, ଗୋଟେ ପିଲା ଯିଏକି 15 ଘଣ୍ଟା ପଢ଼ୁଛି, ତା ସହିତ ଆପଣ କମ୍ପିଟ୍ କରିବେ, ତ ଟାଇମ୍ ୟୁଟିଲାଇଜେସନ୍ ମ୍ୟାକ୍ସିମମ୍ ହେବା ଦରକାର। ତ ସେଇଟା ଗୋଟେ ଥିଲା, that is the cons of that କି ଆପଣ ଜବ୍ରେ ଅଛନ୍ତି। କିନ୍ତୁ ପ୍ରୋଜ୍ ବି ସାଙ୍ଗରେ ରହୁଛି, ଯେମିତି ଫାଇନାନ୍ସିଆଲ ଷ୍ଟେବିଲିଟି ମୋ ପାଖରେ ଥିଲା, ସେଇଟାର ଷ୍ଟ୍ରେସ୍ ନଥିଲା। ସେକେଣ୍ଡ କ'ଣ, ଯେମିତିକି ବହୁତ ଥର ମୁଁ ଦେଖିଛି ମୋ ସାଙ୍ଗମାନେ ଯେଉଁମାନେ ଇଣ୍ଟରଭ୍ୟୁ ଯାଆନ୍ତି, ତାପରେ ତାଙ୍କ ପ୍ରି ହୁଏନି, କାହିଁକିନା ସେମାନେ ସେ ଷ୍ଟ୍ରେସ୍ ରହିଯାଆନ୍ତି, ମୁଁ ଏବେ କ'ଣ କରିବି। ମୋର ଯେଉଁଦିନ ଇଣ୍ଟରଭ୍ୟୁ ସରେ, ସେବେ ମୁଁ ମୋ ଜବ୍କୁ ଗଲି, ରେଜଲ୍ଟ ବାହାରିଲା, ହେଇନି, ତ ପୁଣି ଆଉଥରେ ଲାଗେ। ଆଉ ଟାଇମ୍ ହିଁ ନଥାଏ ମୋତେ ଏତେ କିଛି, ହଁ, ଏତେ।
କେତେ ଟାଇମ୍ର ସାର୍ ପ୍ରିପାରେସନ୍ ଆପଣଙ୍କର ଥିଲା?
Right from starting.
Starting sir.
Starting ତ ମୁଁ 2016ରୁ ହିଁ ଆରମ୍ଭ କରିଦେଇଥିଲି। 17ଟା ମୁଁ ଦେଇପାରିନଥିଲି ଡ୍ୟୁ ଟୁ ମିସହ୍ୟାପ୍। ବାକି 18ଟା ମୋର ସିରିୟସ୍ ଆଟେମ୍ପ୍ଟ ଥିଲା, ସେଥିରେ ଇଣ୍ଟରଭ୍ୟୁ ଯାଇଥିଲି and I miss the cut by around 6 marks, general cut off miss କରିଥିଲି। ଦେନ୍ ଆଗେନ୍ 2020ରେ ମୋର ପୁଣି ଜେନେରାଲ କଟ୍ ଅଫ୍ ମିସ୍ କଲି ବାଇ 8 ମାର୍କସ୍, ଇଣ୍ଟରଭ୍ୟୁ ଯାଇଥିଲି and this one was the third interview.
7 ବର୍ଷ ଆପଣ ଜର୍ଣ୍ଣିରେ ଥିଲେ almost.
Near about 6 to 7 years, 6 years. ହଁ, 6 to 7 years ମୋର ଜର୍ଣ୍ଣି।
ଆଚ୍ଛା, ଏଇ ଜର୍ଣ୍ଣି ଭିତରେ ତ ଆପଣ ଯେମିତି ଆପଣଙ୍କୁ ମିସହ୍ୟାପେନ୍ସ ଆସିଛି, ବହୁତ ହି ପ୍ରୋବ୍ଲେମ୍ସ ଆସିଛି, ତ ୟା ଭିତରେ ଆପଣ ଯେହେତୁ ଜବ୍ ପରେ ଆପଣଙ୍କୁ ଭାବିବା ପାଇଁ ଟାଇମ୍ ମିଳିନି କହିଲେ, ଜବ୍ ପୂର୍ବରୁ ଆପଣଙ୍କୁ କ'ଣ ଥିଲା ଏକ୍ସପିରିଏନ୍ସ ଆପଣଙ୍କର? କାହିଁକିନା ସେତେବେଳେ ଆପଣଙ୍କୁ ଟାଇମ୍ ହିଁ ଟାଇମ୍ ଥିବ ପ୍ରିପାରେସନ୍ରେ, ତ କ'ଣ ଥିଲା ସେତେବେଳେ?
ସେଇଟା ତ ଇଣ୍ଟରଭ୍ୟୁଇଂ ମୋମେଣ୍ଟସ୍ ବହୁତ ଦେଖିଛି। ଯେମିତିକି ଆପଣଙ୍କ ମୁଁ ଫାର୍ଷ୍ଟ ଟାଇମ୍ 16ରେ ଯେତେବେଳେ ଦେଲି, ସେଥର ପ୍ରି ବି ହେଲାନି ମୋର। ତ ନାଇସ୍ ଆଟେମ୍ପ୍ଟ ଥିଲା, କିନ୍ତୁ ସେତେବେଳେ କ୍ୟୁମୁଲେଟିଭଲି GS 1 ଆଉ GS 2 ମିଶିକି ଆପଣଙ୍କ ଯେଉଁଟା CSAT ରହିଛି, ଦୁଇ ଜଣ ମିଶିକି କଟ୍ ଅଫ୍ ଆସେ। ତ ମୁଁ ଆରାଉଣ୍ଡ 30-40 ମାର୍କସ୍ ବି ମିସ୍ କରିଛି, ଏମିତି ନାହିଁ କି ନିୟରଲି ମିସ୍ କରିଥିଲି ପ୍ରି। ତ ଲାଗିଲା କି ପଢ଼ିଲି, ଆରାଉଣ୍ଡ 6-7 ମନ୍ଥସ୍ ପଢ଼ିଲି, ତଥାପି ହେଲାନି। ସେତେବେଳେ ମୁଁ ଆନାଲାଇଜ୍ କଲି କି ମୋର ପେପର୍ 2ଟା ୱିକ୍, CSAT ମୁଁ ଏତେ ମାର୍କ ରଖିପାରିବିନି। ତ ହେନ୍ସ ଫୋର୍ଥ GS 1 ହିଁ ମ୍ୟାକ୍ସିମମ୍ ଉଠାଇବାକୁ ଚେଷ୍ଟା କରିବି। 17 ଦେଲିନି, କିନ୍ତୁ 17ରୁ ହିଁ ମାନେ OPSCର ରୁଲ୍ ଆସିଗଲା କି ଆପଣଙ୍କର GS 1 ହିଁ କଟ୍ ଅଫ୍, GS 2 ଆପଣଙ୍କ qualifying nature as like UPSC। ତ ସେଇଟା ଟିକେ ମୋ ପାଇଁ ଗୋଟେ ବ୍ଲେସିଂ ଥିଲା ଆଉ।
ସାର୍, ଡିପାର୍ଟମେଣ୍ଟାଲ ହେଲ୍ପ କେତେ ମିଳିଥିଲା ଆପଣଙ୍କୁ?
ହଁ, ମୋ ସିନିୟର୍ସ ମାନେ ବହୁତ କୋଅପରେଟିଭ୍। ଯେମିତିକି ମୋର ଚିଫ୍ CC ଯିଏ ଥାନ୍ତି, ଆମର ଚିଫ୍ କ୍ରୁ କଣ୍ଟ୍ରୋଲର, ସିଏ ମୋତେ ଛୁଟି ସାଙ୍କସନ୍ କରିଛନ୍ତି, କେବେ ପ୍ରୋବ୍ଲେମ୍ କରିନାହାନ୍ତି। ଆଉ ଏଇ ନିୟର ଆବାଉଟ୍ ଏକ୍ଜାମ୍ରେ ବି ମୋତେ ଟିକେ ଲାଇଟ୍ ଡ୍ୟୁଟି ବି ଆଲାଉ କରନ୍ତି, ଯେମିତିକି ଗୋଟେ ପିଲା ସେ ବୁଝନ୍ତି କି ପିଲାଟି ପ୍ରିପେୟାର କରୁଛି, କଷ୍ଟ ବି କରୁଛି, ତ they were helpful to me। ଆଉ ମୋ କଲିଗ୍ସ ମାନେ ତ ସୁପର ହେଲ୍ପଫୁଲ୍, ମୋ ରୁମମେଟ୍ସ ବହୁତ ହେଲ୍ପ କରିଛନ୍ତି ମୋତେ।
ଆଚ୍ଛା ସାର୍, ଯେଉଁମାନେ I think ALP ଯେଉଁମାନେ ଜାଣିପାରୁନାହାନ୍ତି, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସାର୍ ବି ଅଛନ୍ତି, ମାନେ ଥିଲେ, I think job join ଆଗରୁ ସାର୍ ଆପଣଙ୍କୁ ରିଜାଇନ୍ କରିବାକୁ ପଡ଼ିବ ସେଇଟା?
ହଁ, ମାନେ ମୋର ଏଇଟା ସିଷ୍ଟମ୍ ଏମିତି ଥାଏ କି ଆପଣଙ୍କର ଟେକ୍ନିକାଲ ରେଜିଗ୍ନେସନ୍ ମୁଁ କରିବି।
ଟେକ୍ନିକାଲ ଆଚ୍ଛା ସାର୍, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଟିକେ ବେସିକ୍ କହିଦିଅନ୍ତୁ, ALP ପୋଷ୍ଟଟା କ'ଣ ଆଉ ଆପଣ ସ୍ପେସିଫିକ୍ କ'ଣ କାମ କରୁଥିଲେ?
ରେଜିଗ୍ନେସନ୍ ହେବ, ହଁ। ମୁଁ ଇଷ୍ଟକୋଷ୍ଟ ରେଲୱେରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଅଛି। ବେସିକାଲି ଆମ କାମ ହେଲା to help the loco pilot। Loco pilot ସିଏ ଯିଏକି ଟ୍ରେନ୍କୁ ଗୋଟେ ଡେଷ୍ଟିନେସନ୍ ଆଉ ଗୋଟେ ଡେଷ୍ଟିନେସନ୍ ନେଇକି ଯାଆନ୍ତି, ତାଙ୍କୁ ଆସିଷ୍ଟ ଆମେ କରୁ, ଯେମିତିକି ସିଗ୍ନାଲ ଏକ୍ସଚେଞ୍ଜ, ସିଗ୍ନାଲ କହିବାରେ। ତ it's a collaborative effort, ଦୁଇ ଜଣଙ୍କ ଭିତରେ, ଆମ ଭିତରେ କୋଲାବୋରେସନ୍, ଗୋଟେ ଡେଷ୍ଟିନେସନରୁ ନେକ୍ସଟ ଡେଷ୍ଟିନେସନ୍ ନେଇକି ଯାଉ।
ନେଇକି ଯାଆନ୍ତି।
ହଁ, ଟ୍ରେନ୍ଟାକୁ।
ତ ଆପଣ ସେ ଯେଉଁ ଟ୍ରେନ୍ ଚଲାଉଥିଲେ, ସେଇଟା ଗୁଡ୍ସ ଟ୍ରେନ୍ ଥିଲା ନା ପ୍ୟାସେଞ୍ଜର ଟ୍ରେନ୍ ଥିଲା?
ମୋର ଗୁଡ୍ସ ଟ୍ରେନ୍।
ଯୋଉ ଆପଣ ଯେଉଁ ଆସିଷ୍ଟ କରୁଥିଲେ?
ଗୁଡ୍ସ ଟ୍ରେନ୍, ହଁ। ଆସିଷ୍ଟ।
କେତେ ଟାଇମ୍ ପରେ ପ୍ୟାସେଞ୍ଜର ଟ୍ରେନ୍କୁ ସିଫ୍ଟ ହୁଏ ନା କ'ଣ କେମିତି ଥାଏ?
ହଁ, ତାର ପ୍ରୋସିଜର ଥାଏ, 3 ଟୁ 4 ଇୟର୍ସରେ ପ୍ୟାସେଞ୍ଜର ସିଫ୍ଟ ହେଇଯାଏ। ଯଦି ମୁଁ ଏବେ ଜଏନ୍ କରିଥାନ୍ତି ତ ପ୍ୟାସେଞ୍ଜରକୁ ସିଫ୍ଟ ହେଇଯାଇଥାନ୍ତା।
ସିଫ୍ଟ ହେଇଯାଇଥାନ୍ତେ। ସୋ ସାର୍, ହଁ, ଏବେ ସାର୍ ରହିବ କି ଯେହେତୁ ସେଇ ଡିପାର୍ଟମେଣ୍ଟରେ ଆପଣ ଥିଲେ, ରେଲୱେ ଡିପାର୍ଟମେଣ୍ଟର ମେଜର ଚ୍ୟାଲେଞ୍ଜ କ'ଣ ଯଦି ଆପଣ ଦେଖିବେ, ଯେଉଁଟାକି ଆମକୁ ଡେଭଲପମେଣ୍ଟ ତା ଉପରେ ବହୁତ ଦରକାର ରେଲୱେ ଡିପାର୍ଟମେଣ୍ଟର?
ରେଲୱେ ଫାଷ୍ଟ ଡେଭଲପ୍ କରୁଛି, ବହୁତ ଶୀଘ୍ର ଚେଞ୍ଜ ବି ଆସୁଛି ଆଉ।
ମେଜର ଚେଞ୍ଜ ଯଦି ଆପଣ ଫରେନ୍ ସାଙ୍ଗରେ ସାର୍ କମ୍ପାରିଜନ୍ କରିବେ ତ ଆପଣ କ'ଣ?
ମୋତେ ଆଟ୍ ପାର୍ ହିଁ ଲାଗେ।
ଆଟ୍ ପାର୍ ହିଁ ଲାଗେ।
ଆଟ୍ ପାର୍ ହିଁ ଲାଗେ।
ବହୁତ ଗୁଡ଼ିଏ ଜିନିଷ ଆମକୁ ଚେଞ୍ଜେସ୍ କରିବାକୁ ପଡ଼ିବ।
ଡିଲେ ଫିଲେ ଆପଣ କହିପାରନ୍ତି, କିନ୍ତୁ that has ଇମ୍ପ୍ରୁଭଡ।
ବାକି ବହୁତ ଗୁଡ଼ିଏ ଜିନିଷ ଆମେ ମ୍ୟାଚ୍ କରିସାରିଲେ।
ଆଟ୍ ପାର୍ ଆମେ ଅଛେ। ଆଉ ଯେଉଁ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ, ଯେଉଁ ବାହାନଗା ବଜାର ଆକ୍ସିଡେଣ୍ଟ ପରେ କ୍ୱେଶ୍ଚନଟା ଉଠୁଛି, ବଟ୍ I think ମିସହାପ୍ସ ଯେଉଁଟା ଆଭଏଡ଼ କରି ହେଲାନି, ହେଇଗଲା। ବାକି ଆପଣ ଦେଖନ୍ତୁ, ବଡ଼ ସେଫ୍ଟିରେ ଚାଲିଛି ରେଲୱେ।
ସେଫ୍ଟିରେ ବି ରେଲୱେ ଚାଲିଛି। ଏବେ ସାର୍ ତ ଏମିତି ବି ବହୁତ ଗୁଡ଼ିଏ ଖରାପ ନ୍ୟୁଜ୍ ଆସିଥିଲେ କି ଟ୍ରାକ୍ ଉପରେ ପଥର ବି ରଖି ଦିଆହେଉଛି।
ହଁ, ସେଇଟା ମିସକ୍ରିଏଣ୍ଟସ୍ ମାନେ କରୁଛନ୍ତି ଏମିତି। ତ ସେଇ ଜିନିଷ ତ ଲୋକ ବୁଝିବା କଥା କି ଏମିତି କଲେ ଜନହାନି ହେଉଛି।
ଜନହାନି ହେଉଛି।
ତ ସେଇଟା ଆଭଏଡ଼ କରିବା କଥା। ଫିର୍ ବି ମାନେ ସେ ଯେଉଁ ଡ୍ରାଇଭରଙ୍କର ଆଲର୍ଟନେସ୍ ଯୋଗୁଁ ବଞ୍ଚିଗଲା, ଲୋକ ପାଇଲଟ ଆଉ ଆସିଷ୍ଟାଣ୍ଟଙ୍କର ଆଲର୍ଟନେସ୍ ଯୋଗୁଁ ବଞ୍ଚିଗଲା ତ।
ଏବେ ସାର୍, ହଁ, ଏବେ ରହିଲେ କି ପ୍ରିପାରେସନ୍ ଭିତରକୁ ଆପଣ ଯଦି ଯିବେ, 7 ବର୍ଷ ଭିତରେ ସାର୍ ବହୁତ କିଛି ଚେଞ୍ଜେସ୍ ଆସିଥିବ ନିହାତି। ଆପଣ ଯେତେବେଳେ ଷ୍ଟାର୍ଟିଂରୁ ପ୍ରିପାରେସନ୍ କରିଥିବେ, ପ୍ରିଲିମ୍ସର କ୍ୱେଶ୍ଚନ୍, ଆଜିକା ଟାଇମ୍ର ପ୍ରିଲିମ୍ସ କ୍ୱେଶ୍ଚନ୍, ଆପଣ ଇଣ୍ଟରଭ୍ୟୁ ଯାଇକି ବ୍ୟାକ୍ କରିକି ଆସନ୍ତି, ତ ଏଇ ଭିତରେ ଆପଣ ଯେଉଁ ସିଫ୍ଟ ଦେଖିଛନ୍ତି ପ୍ରିପାରେସନ୍ରେ, କ'ଣ ଥିଲା ସେ ଏକ୍ସପିରିଏନ୍ସ?
ଏ ଏକ୍ସପିରିଏନ୍ସ ବହୁତ ଭିଭିଡ୍, ମାନେ ଏତେ ଚେଞ୍ଜେସ୍ ୟା ଭିତରେ ଅଛି। ଯେମିତିକି ଆପଣ 2016ରେ ୱାନ୍ ଲାଇନର୍ 100% ପାଉଥିଲେ। ଦେ ୱେର୍ ଲାଇକ୍, ଏବେ ଯଦି ଜଣେ ଯିଏ ଏ ପ୍ୟାଟର୍ନ ପ୍ରିପେୟାର କରୁଛି, ତାକୁ ଲାଗିବ କି this are all full toss, ଏଠି କିଛି ଗୋଟେ ବି ୟର୍କର ଛାଡ଼, ଫୁଲ୍ ଲେନ୍ଥ ବଲ୍ ବି ଆସୁନି, ସବୁ ଫୁଲ୍ ଟସ୍ ଭଳିଆ। କିନ୍ତୁ ଏବେ ପ୍ରତି କ୍ୱେଶ୍ଚନ୍ ଗୋଟେ ଗୁଗଲି ଭଳିଆ ଆସିଲାଣି। ମୁଁ ସିଫ୍ଟ 2016-18 ଏ ଆଟେମ୍ପ୍ଟରେ ବିଶେଷ କିଛି ଚେଞ୍ଜେସ୍ ଆସିନଥିଲା, ସମାନ ହିଁ ଥିଲା ପାଖାପାଖି। ବଟ୍ ଡ୍ରାଷ୍ଟିକ୍ ଚେଞ୍ଜ 20 ଆଟେମ୍ପ୍ଟରେ ଦେଖିଲେ, ଯେତେବେଳେ ପ୍ରିଲିମ୍ସ ତ ପ୍ୟାଟର୍ନ ସେମ୍ ରହିଲା, କିନ୍ତୁ ମେନ୍ସ ଅନଏକ୍ସପେକ୍ଟେଡ଼ଲି ଗୋଟେ ଟର୍ନ ହେଲା। ଆପଣ ଗଲାବେଳେ ଯେତେବେଳେ ଦେଖିଲେ କି ଆମର ଯେମିତି ଥିଲା GS 1 GS 2ରେ ପୁରୁଣା ବର୍ଷରେ କ୍ୱେଶ୍ଚନ୍ ପ୍ୟାଟର୍ନ ଗୋଟେ ଅଲଗା ଥିଲା, ୱାନ୍ ମାନେ ଛୋଟ ଛୋଟ କ୍ୱେଶ୍ଚନ୍ ଅଛି, ପଟ୍ଟଚିତ୍ର।
କ୍ୱେଶ୍ଚନ୍ ଥିଲା।
ହଁ, ମାନେ ହଁ, ବିଟ୍ସରେ ଆସିଯାଏ।
60 ଯାଏ ବି ସାର୍ ଥିଲା।
60 ଯାଏଁ ଥିଲା। ତ ସେଇଗୁଡ଼ାକ ଯେଉଁ ବିଟ୍ସରେ ଆସେ, ମାନେ ସପୋଜ 5 ମାର୍କିଆ ପାଞ୍ଚଟା ଥିବ କି 10ଟା ଥିବ, ଆପଣ କରନ୍ତି। ସାଇନ୍ସ ଆଣ୍ଡ ଟେକ୍ର ବି ଗୋଟେ ପ୍ୟାଟର୍ନ ଥିଲା କି ଆପଣ ଏମିତି ବିଟ୍ରେ ପାଇବେ, ଚାରିଟାରେ ପ୍ରତିରେ ପାଞ୍ଚ ପାଞ୍ଚଟା ରହିଲା। ଏମିତି ଯେଉଁ ବିଟ୍ ଗୁଡ଼ାକ ଥିଲା, ଯେଉଁଥିରେ ଆମ ପ୍ରିପାରେସନ୍ ଏମିତି ଥିଲା କି ଗୋଟେ ଜେନେରାଲିଷ୍ଟିକ୍ ଆଇଡ଼ିଆ ଏଇ ଜିନିଷ ଉପରେ ରଖ, କ୍ୱେଶ୍ଚନ୍ ହିସାବରେ ତୁମେ ଫ୍ରେମ୍ କରିପାରିବ ତମ ଆନ୍ସରକୁ। ବଟ୍ ସେ ଯେ 2020ରେ that went deep, ମାନେ ସେମାନେ ପୁରା ଆନାଲିସିସ୍ ଚାହୁଁଥିଲେ। ଲେଜର ହେଲା, ତାର ଆନାଲିସିସ୍ ପୁରା ଠିକ୍ ସେ। ଆପଣ 20 ମାର୍କ ହେଲେ ଲେଜର ଆପଣ ଯଦି ଟିକେ ନାକୁ ଜାଣିଥିବେ, କ'ଣ ଲେଖିପାରିବେ? ଆପଣଙ୍କୁ ଡିଟେଲ୍ସ ଟିକେ ଷ୍ଟଡି ଦରକାର। ତ 20 ୱାଜ୍ ଇଏ ଚେଞ୍ଜ, ଭାଷ୍ଟ ଚେଞ୍ଜ। ଯେମିତି ଆପଣ ଷ୍ଟାଟିଷ୍ଟିକ୍ସରେ ବି ଇଜି କ୍ୱେଶ୍ଚନ୍ ତା ପୂର୍ବରୁ ଆସୁଥିଲା, ଷ୍ଟାଟିଷ୍ଟିକ୍ସରେ 20ର ଗୋଟେ ଲେଭେଲ୍ ହିଁ ଅଲଗା କରିଦେଲା। ପୁରା ବେସିକ୍ସ ଜିନିଷ ଯେଉଁଟାକି ଏମିତି ଥିଲା କି କନସେପଚୁଆଲ କ୍ଲାରିଟି ପିଲାର ରହିବା ଦରକାର।
ସେଇଟା।
ଏବେ ତ ସାର୍ ଷ୍ଟାଟିଷ୍ଟିକ୍ ରିମୁଭ୍ ହେଇଗଲା।
ରିମୁଭ୍ ହେଇଗଲା, ଏକ୍ଜାକ୍ଟଲି ରିମୁଭ୍ ହେଇଗଲା।
ରିମୁଭ୍ ହେଇଗଲା ସାର୍। ତ ଏବେ ସାର୍ ଆପଣ ଏଇ ବର୍ଷ କ୍ୱେଶ୍ଚନ୍ ତ ନିହାତି ଦେଖି ସାରିଥିବେ ତ?
ପ୍ରିଲିମ୍ସର?
ହଁ, ପ୍ରିଲିମ୍ସର।
ଆଜ୍ଞା, ଦେଖି।
କ'ଣ ସାର୍ ସବୁ ଥିଲା, ଆପଣ କ'ଣ କହିବେ ସେ କ୍ୱେଶ୍ଚନ୍?
It was, ମୋତେ ଲାଗୁଛି it was relatively more harder than 2021। 21 ଠାରୁ ବି ହାର୍ଡ଼ ଥିଲା। ଆଉ ହିଷ୍ଟ୍ରିର ଓଡ଼ିଶା ପୋର୍ସନର ଇମ୍ପୋର୍ଟାନ୍ସ ବଢ଼ିଗଲା, ଯେଉଁଟାକି ସ୍ୱାଭାବିକ ରହିବା ଦରକାର। ଆପଣ ଅଲଗା PCS ବି ଦେଖିବେ ତ ବିହାର PCSରେ ବି ବିହାରର ବହୁତ ଇମ୍ପୋର୍ଟାନ୍ସ ରହୁଛି।
ଧୀରେ ଧୀରେ ଓଡ଼ିଶା ସିଫ୍ଟ କରୁଛି।
ସିଫ୍ଟ କରୁଛି ଓଡ଼ିଶାକୁ, ଇଏ ପାରାଡିମଟା ସିଫ୍ଟ କଲାଣି ଓଡ଼ିଶା ଜିକେ ଉପରେ, ଆଣ୍ଡ that is good. କିନ୍ତୁ ଓଡ଼ିଶା ଜିକେରେ ବି ବହୁତ ଟଫ୍ ଲେଭେଲ୍ କ୍ୱେଶ୍ଚନ୍ ଆସିଥିଲା। ଏମିତି ନାହିଁ କି ଆପଣ କିଛି ମାନେ just you go through certain magazines, ସେଇଠୁ ଆପଣ ପଢ଼ିକି ପାଇଯିବେ, ସେମିତି ନଥିଲା। ଆପଣଙ୍କୁ ସବଜେକ୍ଟ ଉପରେ କ୍ଲାରିଟି ଟିକେ ରହିବା ଦରକାର, ସେଇଟାରେ ଆପଣ ବ୍ରେନ୍ ୟୁଜ୍ କରିପାରିବେ।
ସବଜେକ୍ଟ କ୍ଲାରିଟି ଦରକାର ଥିଲା।
ନିଶ୍ଚିତ।
ତ ସାର୍, ଆପଣ ଲାଷ୍ଟ ଟାଇମ୍ ଯେତେବେଳେ ଦେଇଥିଲେ, ଲାଷ୍ଟ ଟାଇମ୍ ବି ଏତେ ପେପର ଏତେ ଇଜି ନଥିଲା। ଯଦି ଆପଣ ଦେଖିବେ ଲାଷ୍ଟ 2 to 3 years one liner ଆପଣ କହୁଥିଲେ, ଧୀରେ ଧୀରେ OPSC ତାର ନେଚରକୁ ଚେଞ୍ଜ କରି ଆଣୁଥିଲା। ତ ଲାଷ୍ଟ ଟାଇମ୍ ଏକ୍ଜାମ୍ରେ ଆପଣ ଯେତେବେଳେ ବସିଥିଲେ, ଏଥର ତ ଆପଣ ନିହାତି ଆଟେମ୍ପ୍ଟ ଦେଇନଥିବେ, ଆଗକୁ ଆପଣଙ୍କର ରହିଥିବ। ତ ଲାଷ୍ଟ ଟାଇମ୍ଟା ଆପଣ କେମିତି ଦେଖିବେ ଯେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ଆଗକୁ ଧୀରେ ଧୀରେ ଏ ଜିନିଷ ଆହୁରି ସାର୍ ଚେଞ୍ଜେସ୍ ଆସିବ। ଏ ବର୍ଷ ଆସିଲା, ପୁଣି ନେକ୍ସଟ ପୁଣି ବି ଚେଞ୍ଜେସ୍ ଆସିବ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଥିଲା ଏକ୍ଜାମ୍ ଦେଲାବେଳେ? କାହିଁକିନା ସାର୍ ଏମିତି ହେଉଛି କି ଏଠି ଓଡ଼ିଶାରେ OPSC ପାଇଁ ବି ସ୍ପେସିଫିକ୍ ପ୍ରିପାରେସନ୍ ହେଉଛି, ବହୁତ ସାରା ଷ୍ଟେଟ୍ PCSରେ ଥାଏ, କିନ୍ତୁ ମେଜରଲି ଯେଉଁମାନେ ର୍ୟାଙ୍କ ହୋଲ୍ଡର ଥାଆନ୍ତି ସେମାନଙ୍କର ସାଇମଲ୍ଟାନିୟସଲି UPSC ଚାଲିଥାଏ। ଆପଣଙ୍କର କ'ଣ ସାର୍ ଥିଲା ଆଣ୍ଡ ଆପଣ କେମିତି ପ୍ରିପାରେସନ୍ କରୁଥିଲେ? କେବଳ OPSC ପାଇଁ କରୁଥିଲେ ନା UPSC ପାଇଁ କରୁଥିଲେ? ଆଉ ଲାଷ୍ଟ ଇୟର୍ର ହେଲ୍ପ କେମିତି ଆପଣଙ୍କୁ କରିଥିଲେ ସାର୍ ସେଇ ଜିନିଷଟା?
ନା, ମୋର ତ OPSC specific ଥିଲା। ସେଇଟା ମୋ ପାଇଁ ଡିସଆଡ଼ଭାଣ୍ଟେଜ୍ ଏଇଟା ହେଲା କି ମୁଁ UPSC pattern ଯେହେତୁ ଏତେ ଫଲୋ କରେନି, 2020ରେ ଯେତେବେଳେ ମୁଁ ଦେଲି, କ୍ୱେଶ୍ଚନ୍ ନେଚରଟା ଯେତେବେଳେ UPSC ଭଳିଆ ସେ କରିଦେଲେ, 20 ମାର୍କ, 15 ମାର୍କ, 20 ମାର୍କ, 10 ମାର୍କ ସେଗୁଡ଼ା କରିଦେଲେ।
ପେପରଟା change।
GS 1, GS 2। GS 1 ଦେଖିକି ମୋର ହାତ ଥରିଗଲା। ମାନେ ଫାର୍ଷ୍ଟ 5 ମିନିଟ୍ସ ମୋତେ ଲାଗିଲା ମୁଁ କେଉଁଠି ବସିଗଲି, ଏବେ ମୁଁ କରିବି କ'ଣ? ମୁଁ ଇଏ ଛୁଟି ନେଇକି ଆସିକି ପଢ଼ିଲି, ସବୁ କଲି, ୟେଟ୍ ପୁରା ମୁଁ ଏବେ ତ କିଛି ବି ନାହିଁ ମୋ ହାତରେ। ତ ସେ GS 1 at last ଏମିତି ହେଲା କି ମୁଁ 80 ମାର୍କସ୍ ଆଟେମ୍ପ୍ଟ ହିଁ କରିପାରିଲିନି, ଟାଇମ୍ ହେଲାନି ମୋତେ, ମିସମ୍ୟାନେଜ୍ କରିଦେଲି।
80 ମାର୍କସ୍?
80 ମାର୍କସ୍ 2020ରେ।
2020ରେ?
ହଁ, ଯେଉଁଥିରେ ମୁଁ ମିସ୍ କରିଥିଲି 9 ମାର୍କସରେ ମେରିଟ୍ ଲିଷ୍ଟ। ତ ସେତେବେଳେ ମୋର GS 1 ତ ମିସ୍ ହେଇଗଲା। GS 2 ବେଳକୁ ଆଉ ମୋତେ ଲାଗିଲା GS 2 ନଦେଲେ ଭଲ, କ'ଣ ଆଉ ଦେବି, ଆଉ ସବୁ ତ ସରିସାରିଲାଣି, ଆଉ କ'ଣ ଅଛି? ଦେନ୍ I thought କି ଠିକ୍ ଅଛି, ଆଉ if God has given me a chance, ତ ମୋତେ ଏଇଟାକୁ ଯାହାହେଲେ ଦେବାକୁ ଦରକାର। GS 2 ବେଳେ ମୁଁ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଦେଇଥିଲି। ଇଭେନ୍ 40-50 ମାର୍କର ମୋର ଗ୍ୟାମ୍ବଲ୍ ହେଇ ବି ଯାଇଥିଲା, ଆସୁନଥିଲା ଆନ୍ସର୍, ଟିକେ ଲେଖିଥିଲି, କାଳେ ଗ୍ରେସ୍ ମାର୍କରେ କିଛି ମାର୍କ ମିଳିଯିବ। ଦେନ୍ ମୋର ମାର୍କସ୍ GS 2ରେ ତ ଭଲ ରହିଗଲା, 184 ଆଡ଼େ ରହିଲା। କିନ୍ତୁ GS 1ରେ 135 ରହିଲା, ଯେଉଁ ଯୋଗୁଁ ମୁଁ ତ ଅବଭିୟସଲି କଟ୍ ଅଫ୍ ମିସିଂ କରିଗଲି। ଏଇଥର ଥିଲା କି ପ୍ରିଲିମ୍ସ ସମସ୍ତେ, କାହିଁକିନା 2020ର prelims was relatively easy compare to 21। 22 ଯଦି ମାମଥ ହେବ, 21 ୱାଜ୍ ମାନେ ସେଇଟା ମିରର ଆସୁଛି ଆପଣଙ୍କ ପାଇଁ ଡିଜାଷ୍ଟର ଆଗକୁ। ଆଉ 2020 ବହୁତ ଇଜି ଥିଲା। ବଟ୍ 21ରେ ଥିଲା କି ଏଇଆ କି ଯଦି ବି ସେମାନେ ପ୍ୟାଟର୍ନ ଚେଞ୍ଜ କଲେ, I should be that much relaxed କି ଠିକ୍ ଅଛି, ମୋତେ ବାସ୍ ପ୍ରିଲିମ୍ସ କଟ୍ ଅଫ୍ କ୍ଲିୟର କରିବାର ଅଛି। ପ୍ୟାଟର୍ନ ଚେଞ୍ଜ ହେଲେ ବି, ଯଦି UPSC pattern ବି ଆସିଲା, I would read the ମାନେ ଅପସନ୍ ସେଗୁଡ଼ା ଠିକ୍ସେ ପଢ଼ିବି, କ୍ୱେଶ୍ଚନ୍ ମୋର ସବୁ ଆଟେମ୍ପ୍ଟ କରିବାର ଅଛି, ଯେତିକି ମୋତେ ଆସିବ ମୁଁ ସେତିକି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବି ପ୍ରି ପାଇଁ। ତ ସେଇ ଷ୍ଟ୍ରାଟେଜିରେ ମୁଁ ଯାଇଥିଲି। ଆଉ ଆପଣ ଯେଉଁ କଥା କହିଲେ ଆଗାମୀ ପିଲାମାନଙ୍କୁ କ'ଣ, ଯେଉଁମାନେ ନର୍ଚରିଂ ଆସ୍ପିରାଣ୍ଟସ୍, ତାଙ୍କୁ ତ କହିବି କି ଆପଣ ଏବେ ଟେଷ୍ଟ ସିରିଜ୍ର ଇମ୍ପୋର୍ଟାନ୍ସ ବହୁତ ବଢ଼ିଗଲା। ଟେଷ୍ଟ ସିରିଜ୍ ଆପଣ ଆଗରୁ କ'ଣ you could read Tarun Goel, ଏସବୁ ଫଲୋ କରିକି ବି ଆପଣ ଯାଇକି ଏକ୍ଜାମ୍ ଦେଇ ବି ଦେଉଥିଲେ। ବଟ୍ ପ୍ୟାଟର୍ନ ଯେତେବେଳେ ଆପଣଙ୍କ ଟଫ୍ ଏତେ ହେଇଚାଲିଲାଣି, ଆପଣ ଟେଷ୍ଟ ସିରିଜ୍ ଯେତେବେଳେ ଦେବେ, ସେମାନେ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ନିଜର R&D ଉପରେ ଫୋକସ୍ କରିକି କ୍ୱେଶ୍ଚନ୍ ଚେଞ୍ଜେସ୍ ଆଣୁଛନ୍ତି। ତ ଆପଣ ଯେତେବେଳେ ନୂଆ ନୂଆ କ୍ୱେଶ୍ଚନ୍ ଦେଖିବେ, ସେଠୁ ଆପଣଙ୍କର ଆମ୍ବିଟ୍ ଅଫ୍ ନଲେଜ୍ ବଢ଼ିବ, ଆପଣ ଜାଣିପାରିବେ କି ଏଇ ଆଙ୍ଗେଲରେ ବି କ୍ୱେଶ୍ଚନ୍ ଆସିପାରିବ। ତ ସେଇଠି ଟେଷ୍ଟ ସିରିଜ୍ ଗୋଟେ ଜଏନ୍ କରିବାଟା ବହୁତ ଏସେନ୍ସିଆଲ ହେଇଯାଉଛି। ମୁଁ ତ କହିବି ମଲ୍ଟିପୁଲ୍ ଟେଷ୍ଟ ସିରିଜ୍ ବି ଜଏନ୍ କରନ୍ତୁ, କିଛି ଅସୁବିଧା ନାହିଁ।
ସେଇଟା ଟେଷ୍ଟ ସିରିଜ୍ କଥା କହିଲେ, pre plus main?
Pre, mens. Mens ତ ୱିଦାଉଟ୍ ଟେଷ୍ଟ ସିରିଜ୍ ଇନେଭିଟେବଲ୍। ଆପଣ ମେନ୍ସ ଯଦି ୱିଦାଉଟ୍ ଟେଷ୍ଟ ସିରିଜ୍ ଯାଉଛନ୍ତି, ତାହେଲେ ଆପଣ ଧରି ନିଅନ୍ତୁ କି ଆପଣ ମିନିମମ୍ 100 ମାର୍କସ୍ କମ୍ ସ୍କୋର କରିବେ। 100 ମାର୍କସ୍ ମିନିମମ୍ ଆପଣଙ୍କ ଡିଫରେନ୍ସ ଆସିବ।
ଯୋଉଟାକି ଗୋଟେ
ଭାଷ୍ଟ ଡିଫରେନ୍ସ। ର୍ୟାଙ୍କରୁ ବାହାର କରିଦେବ, ଆପଣଙ୍କୁ ସର୍ଭିସ୍ କିଛି ମିଳିବନି, କିଛି ହେବନି। 100 ମାର୍କସ୍ ଡିଫରେନ୍ସରେ ସବୁ କିଛି ସରିଯିବ। ୱିଥ୍ ଗାଇଡେନ୍ସ ଆପଣ 100, 150 marks minimum improve କରିବେ।
ତ ସେ ଟେଷ୍ଟ ସିରିଜ୍ ତ ଷ୍ଟୁଡେଣ୍ଟ ମାନେ ଜଏନ୍ କରିବେ, ବଟ୍ ଆପଣଙ୍କର ଯେଉଁ ଜର୍ଣ୍ଣି ଥିଲା ଆନ୍ସର ରାଇଟିଂର, ପ୍ରି ତ ସାର୍ ଆପଣ କହିଲେ ଡାଇଭର୍ସ ସେକ୍ସନ୍ ଏବେ ଆସିଲାଣି, ଆଉ ଗୋଟେ ବହିରୁ ଆସୁନି। ତ ମେନ୍ସ ଆନ୍ସର ରାଇଟିଂରେ କ'ଣ ଷ୍ଟ୍ରାଟେଜି ରହିବା ଦରକାର? ଆପଣ ଯେଉଁଦିନ ଫାଷ୍ଟ ଲେଖିଥିଲେ ସାର୍ ଆନ୍ସର ରାଇଟିଂ, ଡ୍ରାଷ୍ଟିକ୍ ଥିବ, ପରେ ବହୁତ ଚେଞ୍ଜେସ୍ ଆସିଥିବ।
ହଁ।
ତ ଏଇ ଯେଉଁ ଜର୍ଣ୍ଣି ଥିଲା ଆପଣଙ୍କର, ଡେ ୱାନ୍ରୁ ଷ୍ଟାର୍ଟ କରିକି ଆପଣ ଯେତେବେଳେ ର୍ୟାଙ୍କ 9 ଦେଖିଲେ, ସେ ଭିତରେ କେମିତି କେମିତି ଇମ୍ପ୍ରୁଭମେଣ୍ଟ କଲେ?
ହଁ, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଲି ମେନ୍ସ 2018ରେ, ସିମ୍ପଲ୍ ମାନେ ପ୍ରି ଏକ୍ସପେକ୍ଟ, ମାନେ ପ୍ୟାଟର୍ନ ବି ଜଣା ନାହିଁ କି କଟ୍ ଅଫ୍ କେତେ ଯିବ। ଏବେ ଯେମିତି ସୋସିଆଲ ମିଡ଼ିଆରେ ସବୁ ଆସିଯାଉଛି, ପିଲା ଦେଖୁଛନ୍ତି 55-60 ଭିତରେ ଜେନେରାଲ କଟ୍ ଅଫ୍ ଯିବ ଏଥର।
ହଁ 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 ହୁଁ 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 ହୁଁ
ତ ସେତେବେଳେ ଜଣା ବି ପଡ଼ିଲାନି କଟ୍ ଅଫ୍ କେତେ ଯିବ। ୟୁଟ୍ୟୁବ୍ ଆମେ ଏଇଟା ସର୍ଚ୍ଚ ହିଁ କେହି କରିନଥିବେ ବି, କାହିଁକିନା କିଏ ବନେଇ ନଥିବେ, ଆମେ ସର୍ଚ୍ଚ ବି କରିନଥିବୁ, ହେବ ନ ହେବ।
ଆଜ୍ଞା।
ତାପରେ ମୋର ରେଲୱେର ସେକେଣ୍ଡ ଷ୍ଟେଜ୍ ଏକ୍ଜାମ୍ଟା ଥିଲା, ତା ପାଇଁ ମୁଁ ଲାଗିଯାଇଥିଲି ଫାର୍ଷ୍ଟ ଷ୍ଟେଜ୍ କ୍ଲିୟର୍ ହେବାର।
ଓକେ।
ତ ଆଉ ମୋର ମୁଁ ଭୁଲି ଯାଇଛି କି ପ୍ରି ଦେଇଛି କ'ଣ ହେବ, ମୋର ଏଥିରେ କନସେନ୍ଟ୍ରେସନ୍ ଥିଲା, କାହିଁକିନା ଜାନୁଆରୀ 22ରେ ମୋର ରେଲୱେର ଏକ୍ଜାମ୍ ଥିଲା। ଫେବୃଆରୀ ଆଡ଼େ, ଜାନୁଆରୀ 22 2019, ଫେବୃଆରୀ 2019ରେ ରେଜଲ୍ଟ ବାହାରିଲା। ତ ଯେଉଁଦିନ ରେଜଲ୍ଟ ବାହାରିଲା, ସେଇଦିନ ସମସ୍ତେ କହିଲେ ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା, ରୋଲ୍ ନମ୍ବର ଦେଖ ଲିଷ୍ଟରେ ଆସିକି ନାହିଁ। ରୋଲ୍ ନମ୍ବର ଦେଖିଲା ବେଳକୁ ଲିଷ୍ଟରେ ଅଛି। ତ କ'ଣ କରିବା, ମୁଁ କିଛି ବି ଜାଣିନି। ମୋର ମାନେ ଏବେ ଯେମିତି ସୋସିଆଲ ମିଡ଼ିଆ ଅଛି, 2018-19ରେ ସେମିତି ନଥିଲା, ଆପଣଙ୍କ ପାଖରେ ଏତେ ରିସୋର୍ସେସ୍ ମିଳିବନି।
ନଥିଲା ନଥିଲା। ହୁଁ ହୁଁ
ତ ସେଇ ଟାଇମ୍ରେ କ'ଣ ମୁଁ କରିବି, ଏବେ ମେନ୍ସ ପଢ଼ିବି କ'ଣ ଜାଣିନି। ତ ଫାର୍ଷ୍ଟ ଥିଲା କି ହଉ ଇନଷ୍ଟିଚ୍ୟୁଟ୍ ଗୋଟେ ଜଏନ୍ କରିବାକୁ ପଡ଼ିବ, ତ ସେଇଟା ତ କରିବା। ତାପରେ କ'ଣ ଆସେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଗୋଟେ କେଉଁଠି ଯୋଗାଡ଼ କରିବାକୁ ପଡ଼ିବ। ତାପରେ ମୋର ଆଉ ଜାଣିନଥିଲି କି ଏଇଠି ସବୁ ମାର୍କେଟ ବିଲ୍ଡିଂ ପାଖରେ ବହି ଦୋକାନ ଅଛି ଯେଉଁଠି PYQ ବି ମିଳିଯିବ।
ମିଳିଯାଏ, ସବୁ ମିଳିଯିବ।
ତ ମୁଁ ତାକୁ ଗଲି, ତାପରଦିନ ସକାଳୁ ଉଠିଲି, ସବୁ ପ୍ରିଣ୍ଟ ଆଉଟ୍ ବାହାର କଲି, ଗୋଟେ ଗୋଟେ କରିକି print out, Odia, English, GS, optional.
ଗୋଟେ ଗୋଟେ କରିକି।
ମୋର ଅପସନାଲ୍ର ତ ଷ୍ଟୋରି ଆହୁରି ଫନି।
ହୁଁ
ଯେତେବେଳେ ମୁଁ 16 ଆଟେମ୍ପ୍ଟ ଦେଲି, କ'ଣ ଅପସନାଲ୍ ନେବି ମୁଁ ଜାଣିନି, ଆଉ କେହି ଗାଇଡ଼ କରିବାକୁ ବି ନଥିଲେ କି ମେ ବି ମୋର ସେଇଟା ରିଜିଡ଼ନେସ୍ ଥିଲା କି ମୁଁ କାହାକୁ ପଚାରିନି।
ହୁଁ
ମୋତେ ଲାଗିଲା ଯେଉଁ ସବଜେକ୍ଟ ମୁଁ ଦେଖିଲି ତା ଭିତରୁ ମୋତେ ଯେଉଁଟା ପସନ୍ଦ ଆସିବ ସେଇଟା ମୋର ଅପସନାଲ୍। ମୋର ଜୋଗ୍ରାଫି, ପଲିଟିକାଲ୍ ସାଇନ୍ସ ପସନ୍ଦ ଆସିଗଲା। ଆଉ ମୁଁ ଜାଣିନି କି ୟାଙ୍କର କୋର୍ସ ଏତେ ବଡ଼। ନେଇଗଲି 16, 18ରେ ବି ସେମ୍ ରିପିଟ୍ କି ସେଠି ତ ପଡ଼ିଛି, ତାରି ଭିତରୁ ଆସୁଥିବ ବୋଧେ ଆଉ। ବଟ୍ ଅପସନାଲ୍ର ସିଲାବସ୍ ଏତେ ଭାଷ୍ଟ, ଦୁଇଟା ସବୁଠାରୁ ବଡ଼ ବଡ଼ optional, history, geography, political science, ଏଇ ତିନିଟା ସବୁଠୁ।
ହଁ ଆଜ୍ଞା। ଆପଣଙ୍କର କ'ଣ ସାର୍ ଦୁଇଟା ଅପସନାଲ୍ ଥିଲା?
ମୋର geography, political science.
Geography, political science.
ମୋର ସବୁ ଆଟେମ୍ପ୍ଟରେ ସେମ୍ ରହିଲା।
ଗୋଟେ ପ୍ରପର୍ ଥିଓରିଟିକାଲ, ଗୋଟେ ଟିକେ ଟେକ୍ନିକାଲ।
ହଁ, ଜିଓଗ୍ରାଫି is technical, ସେଇ ଯୋଗୁଁ ନେବା କଥା।
ହଁ, ସେଇ ଜଣ।
ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି ତ ଟ୍ୟାକେଲ୍ କରିହେବ ବୋଧେ। ଆଉ PSIR was my personal likeness toward polity. Polity ପଢ଼ିଲା ବେଳେ ଆଉ political event throughout my life, ମୁଁ ଛୋଟବେଳୁ ବି ସେଗୁଡ଼ା ଟିକେ ଟ୍ରାକ୍ କରିବାକୁ ଭଲ ଲାଗୁଥିଲା, ତ ମୁଁ କହିଲି ନେଇଯିବା। ତ ସେଇଟା ଅପସନାଲ୍ ଷ୍ଟୋରି ଥିଲା। ତାପରେ 18 ଆଟେମ୍ପ୍ଟରେ ଫାର୍ଷ୍ଟ ମୁଁ ଗୋଟେ ନୋଟ୍ ବନେଇଲି। ମୁଁ କହିଲି ନୋଟ୍ ବନେଇବା, କାହିଁକିନା ଆନ୍ସର୍ ତ ଲେଖିବାର ଅଛି, ଆଉ ତ MCQ ଆସିବନି। ତ କାଳିଆ ଯୋଜନା ଜଷ୍ଟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ତାର ଗୋଟେ ନୋଟ୍ ବିକିରୁ ବନେଇଲି।
ହୁଁ
ସେଇଟା ମୋର ଫାର୍ଷ୍ଟ ନୋଟ୍ ଥିଲା, ହ୍ୱାଇଟ୍ ପେପରରେ ବନେଇଥିଲି। ଦେନ୍ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଆଉ ତ ଇନଷ୍ଟିଚ୍ୟୁଟ୍ ନାଁ ମୁଁ କହିବିନି, ତ ସେଠି ଯାଇକି ପଚାରିଲି ତାଙ୍କୁ, ଇନଭେଷ୍ଟିଗେଟ୍ କଲି।
ହଁ
ସିଏ ଆଉ ଗୋଟେ ସାଙ୍ଗ କହିଲା ସେଠି ଯା। ଏମିତି ଇନଷ୍ଟିଚ୍ୟୁଟ୍ ଡିଟରମାଇନ୍ କରିବା କେଉଁଠି ଜଏନ୍ କରିବି 15 ଦିନ ପଳେଇଲା। ଆଉ ହାତରେ କିଛି କମ୍ ଦିନ ଥିଲା। ବଟ୍ ସେଥର କ'ଣ ହେଲା, ଟାଇମ୍ ଭଲ ମିଳିଲା ଏଥିପାଇଁ କି ଇଲେକ୍ସନ୍ ଇୟର୍ ଥିଲା।
ହଁ
ତ ଜୁଲାଇରେ ଏକ୍ଜାମ୍ ହେଲା, ଏକ୍ଜାମ୍ ମିଡ୍ ଅଫ୍ ମାର୍ଚ୍ଚ ହେବାର ଥିଲା, ସିଫ୍ଟେଡ଼ ହେଇକି ଜୁଲାଇ ହେଇଗଲା। ତ ତା ଭିତରେ ଗୋଟେ କ୍ରାସ୍ କୋର୍ସ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଥିଲି। କିଛି ତ ଗେନ୍ କଲି, କାହିଁକିନା ମୋ ପାଖରେ ମେନ୍ସର ନଲେଜ୍ ହିଁ ନଥିଲା। ଆଉ ଏତେ ଅପ୍ଟିମମ୍ ଦେଇପାରିଲିନି, ବଟ୍ ସେଇ ଆଟେମ୍ପ୍ଟଟା ବହୁତ ଇଏ ଥିଲା। କେମିତି ମୋର ଲକି ଆଟେମ୍ପ୍ଟ, କାହିଁକି କି ସବୁ ଯାକ କୋଶ୍ଚିନ୍ ମୋତେ ଜଣାଥିଲା। ମୁଁ ଯାହା ବି ଏକ୍ଜାମ୍ରେ ଦେଖିଲି କୋଶ୍ଚିନ୍, ଏଇଟା ତ କେଉଁଠି ନା କେଉଁଠି ପଢ଼ିଛି, ସେଠି ପଢ଼ିଥିଲି, ଏଠି ପଢ଼ିଥିଲି। ତ ଏଇ ଟାଇପ୍ର ଦେଇ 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 ଇଣ୍ଟରଭ୍ୟୁ କଲ୍ ବି ଆସିଗଲା।
ଓକେ।
ମୁଁ ସେତେବେଳେ ଟ୍ରେନିଂରେ ଥିଲି ଭାଇଜାକରେ, ଯେତେବେଳେ ଇଣ୍ଟରଭ୍ୟୁ କଲ୍ ଆସିଲା, ମାନେ ଇଣ୍ଟରଭ୍ୟୁର ଲିଷ୍ଟରେ ଦେଖିଲି, ମୋ ସାଙ୍ଗ କହିଲା ଇଣ୍ଟରଭ୍ୟୁ ହେଇଯାଇଛି ତୋର। ତ ମୁଁ କହିଲି ଇଣ୍ଟରଭ୍ୟୁ ପୁଣି ହେଲା? ମକ୍ ବି ଗୋଟେ ହିଁ ଦେଇଛି, ଗୋଟେ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଦେଇପାରିଲି, କାହିଁକିନା ଟାଇମ୍ ନଥିଲା। Interview was very good. First interview ବହୁତ ବଢ଼ିଆ ଥିଲା। ବୋର୍ଡ଼ ନାଁ ତ ମୁଁ କହିବିନି, ବଟ୍ ପ୍ୟାମ୍ପର୍ଡ଼ ଟାଇପ୍ର। ମୁଁ ଏଜ୍ ବି କମ୍ ଥିଲା ସେତେବେଳେ, 2019 ବେଳେ, ଆଜଠୁ 4 ବର୍ଷ କମ୍, ମାନେ ବେଶୀ ଏଜ୍ କମ୍ ନଥିଲା, କିନ୍ତୁ ତାଙ୍କ ପାଇଁ ମୁଁ ଗୋଟେ ଛୁଆ ଟାଇପ୍ର ଥିଲି, ଆଉ ନଲେଜ୍ ବି କମ୍ ଥିଲା, ସବୁ ବି କମ୍ ଥିଲା।
4 ବର୍ଷ। ହଁ,
ତ ସେମାନେ ଭଲ ବହୁତ ପ୍ୟାମ୍ପର୍ଡ଼ କରିକି ମୋତେ ବେଶୀ ଭଲ ମାର୍କ ବି ଦେଇଥିଲେ, 190 ଦେଇଥିଲେ।
190 ଦେଇଥିଲେ ସାର୍।
ହଁ, କିନ୍ତୁ ସେତେବେଳେ ସମସ୍ତେ 240 ବି ଆସୁଥିଲା, 230, 240 ଇଜିଲି ଆସୁଥିଲା ପିଲାଙ୍କର। ତ 190 ଠିକ୍ ଠାକ୍ ଥିଲା, ଯେଉଁଟା ଆପଣ ପଚାରିଲେ ଫାର୍ଷ୍ଟ। ଦେନ୍ ମେନ୍ସ ଆସିଲା 2020, ଯେଉଁଟା ମୁଁ କହିଲି ପହଞ୍ଚୁ ପହଞ୍ଚୁ କୋଶ୍ଚିନ୍ ସବୁ ଚେଞ୍ଜ।
ଚେଞ୍ଜ ହେଇଯାଇଛି ପୁରା ପ୍ୟାଟର୍ନ।
ଯେଉଁ କୁହନ୍ତିନି जज़्बात बदल गए, କ'ଣ कायनात बदल गया, सब बदल गया, ସେଇ ଟାଇପ୍ର ସିଚୁଏସନ୍।
सब बदल गए।
କ'ଣ କରିବା ଆଉ, GS ତ ଗଲା, କିନ୍ତୁ ଅପସନାଲ୍ଟା ଟିକେ ବହୁତ ନିଜେ ନିଜେ ସମ୍ଭାଳିକି, ଅପସନାଲ୍ ବି ଚେଞ୍ଜେସ୍ ଆସିବ ବୋଲିକି ଲାଗିଲା, କିନ୍ତୁ ଟାଇମ୍ ବି ନଥିଲା କି କିଛି ଚେଞ୍ଜ ନଥିଲା, ଚେଞ୍ଜେସ୍ ନଥିଲା, ଟିକେ ଟଫ୍ ହେଇଗଲା।
ବଟ୍ ଏତେ ଚେଞ୍ଜେସ୍ ନଥିଲା ସାର୍ ସେତେବେଳେ।
ଜୋଗ୍ରାଫି ପେପର କୋଶ୍ଚିନ୍ ଲେବୁଲ୍ର ଇମ୍ପ୍ରୁଭମେଣ୍ଟ ଆସିଯାଇଥିଲା।
ହଁ, କୋଶ୍ଚିନ୍ ଟିକେ ଟଫ୍ କରିଦେଇଥିଲେ। ମ୍ୟାପ୍ରେ ସାର୍ ଟିକେ ଏପଟ ସେପଟ କରିଥିଲେ ବୋଧେ।
ମ୍ୟାପ୍ଟା, ଇଣ୍ଡିଆନ୍ ମ୍ୟାପ୍ଟା କଷ୍ଟ ବହୁତ ଆସିଥିଲା।
କଷ୍ଟ ବହୁତ ଆସିଥିଲା।
ତ ତ ସେଇଠୁ ଆପଣ ଶିଖନ୍ତୁ। ମୁଁ ପିଲାମାନଙ୍କୁ କ'ଣ କହିବି, ଯେମିତିକି ମୁଁ ଯେତେବେଳେ GS 1ରେ ଶିଖିଗଲି କି ପ୍ୟାଟର୍ନ ଚେଞ୍ଜ ହେଇଗଲା, ମୁଁ ପୁରା ଲୁଜ୍ କରିସାରିଲିଣି। ତ GS 2 ବେଳକୁ ମୁଁ ନିଜକୁ ଟିକେ ଇମ୍ପ୍ରୁଭ୍ କରି, ମାନେ ହୋଲ୍ଡ କରିପାରିଲି, ଇମ୍ପ୍ରୁଭ୍ ତ କରିପାରିଲି, ହୋଲ୍ଡ କରିପାରିଲି। ସେଇ ଜିନିଷଟା ମୁଁ 2021 ପ୍ରିରେ ଆପ୍ଲାଏ କଲି କି ଯଦି ମୋର ବହୁତ ଖରାପ ହେଇଯାଇଛି, ମାନେ ଚେଞ୍ଜେସ୍ ଆସିଲା ବେଳକୁ ମୁଁ ନିଜକୁ ଠିକ୍ ଷ୍ଟେବଲ୍ ରଖିପାରିଲିନି, ଏଥର କିନ୍ତୁ ଚେଞ୍ଜ ଆସିଲେ ମୁଁ ଯେମିତି ହେଲେ ନିଜକୁ ଷ୍ଟେବଲ୍ ରଖିବି, no matter whatever the change might come. Same goes for mapping. ଯେତେବେଳେ 2020 ଆଟେମ୍ପ୍ଟରେ ଜୋଗ୍ରାଫିରେ ମ୍ୟାପ୍ ଅପସନାଲରେ ବହୁତ କଷ୍ଟ ଆସିଲା ଇଣ୍ଡିଆନ୍ ପେପର୍, ମୁଁ ଏକ୍ସକ୍ଲୁସିଭଲି ଇଣ୍ଡିଆ ପାଇଁ ପୁରା 6 ମାସ ଧରି କିଛି ନା କିଛି ଇଣ୍ଡିଆର ମ୍ୟାପ୍ ପ୍ରାକ୍ଟିସ୍ କରୁଥିଲି। ଯେଉଁଠି ଗୋଟେ ଥିଓରି ପଢ଼ିଲି ତ ସେଇଟା କେଉଁଠି ଥିବ ମନରେ ଆଙ୍କି, ମାନେ ମନରେ ଭାବିଲି, ନହେଲେ ମ୍ୟାପ୍ରେ ବି କରିଦେଲି। ମୁଁ ଇଣ୍ଡିଆ ମ୍ୟାପ୍ ବହୁତ ପ୍ରାକ୍ଟିସ୍ କରିଥିଲି, ତ ସେଇଟା ମୋତେ ହେଲ୍ପ କଲା ମେନ୍ସ ବେଳେ।
ମେନ୍ସ ବେଳେ ହେଲ୍ପ।
ଏଇଟା 2021ରେ ହେଲ୍ପ କଲା। 2020ରେ ବହୁତ କିଛି ଶିଖିଲି। ତ ସେଇଥିପାଇଁ ପ୍ରତି ଫେଲିୟର ଆପଣଙ୍କୁ ବହୁତ କିଛି ଶିଖେଇବ। Failure is the pillar to success ଯେଉଁଟା କୁହନ୍ତି, actually that holds true, that holds ground. ସେଇଟା ଆପଣ ଫେଲିୟରରୁ ଶିଖିବେ।
ସାର୍, ନୋଟ୍ ମେକିଂର କ'ଣ ରୋଲ୍ ରହିବ ପ୍ରିପାରେସନ୍ରେ? ଆପଣଙ୍କର କ'ଣ ଥିଲା?
ନୋଟ୍ ମେକିଂ ଗୋଟେ, ଆପଣ ନିଜେ ବି ଦେଖିବେ, ଏକ୍ଜାମ୍ ଥିବା 5 ଦିନ ଆପଣ ବହି ପଢ଼ିବା ଷ୍ଟାର୍ଟ କରନ୍ତୁ। ଯଦି ଆପଣ ସେ ବହିଟା ସାରିପାରିଲେ ତାହେଲେ ମୁଁ ମାନିଯିବି। ଆପଣଙ୍କୁ ଲାଗିବ ଏଇଠୁ ସେଠି ସେଠି ଏତେ ଜିନିଷ, ବଟ୍ ଯେତେବେଳେ ଆପଣ ତା ପୂର୍ବରୁ ନୋଟ୍ସଟା ବନେଇଦେବେ, ନୋଟ୍ସ is like ଆପଣ କ'ଣ ବୁଝିଲେ ସେଇ ଜିନିଷରୁ ସେଇଟା ଟିକେ ଲେଖିଦେଲେ, ତ ସେଇଟା ଯେତେବେଳେ ଆପଣ ପଢ଼ିବେ ନିଜ ନିଜର ଫିଲିଂ ଆସିବ କି ଏଇଟା ତ ମୋର ହ୍ୟାଣ୍ଡ ରାଇଟିଂ, ମୁଁ ନିଜେ ଆଇଡ଼ିଆ ଲଗେଇକି ଲେଖିଛି। ଧଡ଼ ଧଡ଼ କିନା ଆପଣଙ୍କୁ ମାନେ ବହୁତ ଶୀଘ୍ର ସରିଯିବ। କିନ୍ତୁ at the same time ଯଦି ଆପଣ ଗୋଟେ ବହି ପଢ଼ିଲେ ତାହେଲେ ଆପଣଙ୍କୁ ବହୁତ ଟାଇମ୍ ଟେକିଂ ଲାଗିବ ସେ ଜିନିଷଟା।
ବହୁତ ଟାଇମ୍ ଟେକିଂ।
ବହୁତ ଟାଇମ୍ ଟେକିଂ ଲାଗିବ। ତ note making is very essential. ଏଇ ଏକ୍ଜାମ୍ର କିଛିଟା ଆସ୍ପେକ୍ଟ ଯେଉଁଗୁଡ଼ାକି ଆପଣ କେବେ ଇଗ୍ନୋର କରିପାରିବେନି, ଗୋଟେ ହେଲା ଟେଷ୍ଟ ସିରିଜ୍ ଆଉ ନୋଟ୍ ମେକିଂ, ରିଭିଜନ୍।
ରିଭିଜନ୍।
ଏଇ ତିନିଟା ଆସ୍ପେକ୍ଟ ଆପଣ ୟା ଉପରେ ୱାର୍କଆଉଟ୍ ତ ବହୁତ ନିହାତି କରିବାକୁ ପଡ଼ିବ।
ତ ନୋଟ୍ ମେକିଂ କଥା ଯେତେବେଳେ ସାର୍ କହୁଛନ୍ତି, ମୁଁ ଟିକେ ଅଡ଼ିଏନ୍ସ ମାନଙ୍କୁ ଜଣେଇ ଦିଏ କି ଏଜୁଜ୍ଞାନ ତରଫରୁ ଯେଉଁ ଜିଓଗ୍ରାଫି ବୁକ୍ ଆସିଛି ଆମର ଓଡ଼ିଶା ଜିଓଗ୍ରାଫି, ସାର୍ଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ସେଥିରେ ରହିଛି। ତ thanks to the contribution, sir. ତ ଯେତେବେଳେ ଆପଣ, ଯେହେତୁ ଆପଣ ନିଜେ ପଢ଼ୁଥିଲେ ଓଡ଼ିଶା ଜିଓଗ୍ରାଫି, ଆପଣ ନିଜେ ପଢ଼ିଥିବେ, ଯେତେବେଳେ ବୁକ୍ ଇନପୁଟ୍ ପାଇଁ କିଛିଟା କଣ୍ଟ୍ରିବ୍ୟୁସନ୍ ଆପଣ କଲେ, ସେତେବେଳେ ଆପଣ କ'ଣ ଫିଲ୍ ହେଉଥିଲେ? ପିଲାଙ୍କୁ କ'ଣ ଦରକାର, ଆପଣ କେମିତି ଦେବେ ଜିନିଷଟା? କାହିଁକିନା ଆପଣ ନୋଟ୍ ଭଳିଆ ହିଁ ଜିନିଷ ଲେଖିଛନ୍ତି। ତ ମୁଁ ଆଉ ଥରେ ଜଣେଇ ଦେଉଛି, ବହୁତ ହି ପଜିଟିଭ୍ ଫିଡ଼ବ୍ୟାକ୍ ଆସିଛି ଜିନିଷକୁ ନେଇକି ଯେ ଯେଉଁଟା କ୍ରିସ୍ପ ଦରକାର ସେଇ ଜିନିଷ ଅଛି, ପ୍ରି ପାଇଁ ଯେଉଁଟା ଦରକାର ସେଇ ଜିନିଷ ଅଛି, ମେନ୍ ପାଇଁ ଯେତିକି ଦରକାର ସେତିକି ଅଛି, ଏକ୍ସଟ୍ରା କିଛି ଜିନିଷ ନାହିଁ କି ମୋଟା ବହିଟେ ଅଛି, ତାକୁ ଆମକୁ କଭର କରିବାର ଅଛି। ତ ସାର୍, ନୋଟ୍ ମେକିଂର କେତେ ରୋଲ୍ ରହିଲା ଆପଣଙ୍କର ଏଇ କଣ୍ଟ୍ରିବ୍ୟୁସନରେ?
ନୋଟ୍ ମେକିଂଟା ବହିଠାରୁ ଛୋଟ ହେବା ଦରକାର।
ବହିରୁ ବି ଛୋଟ।
ଛୋଟ ହେବା ଦରକାର। ଯଦି ବହି ଭଳିଆ ଆପଣ ନୋଟ୍ ବନେଇଲେ ତା ଲାଭଟା ହିଁ କ'ଣ? ତ ସେଇ ଜିନିଷଟା ଯେତେବେଳେ ମୁଁ ଆପଣଙ୍କ ବହିରେ ମୋର ସାଙ୍ଗ ସହିତ ମିଶିକି କରିଥିଲି, ତ ସେଇ ବେଳେ ଏହା ଗୋଟେ ଆଟେମ୍ପ୍ଟ ଥାଏ କି ଆପଣଙ୍କର ଯେତେ ଛୋଟ ହେଇପାରିବ, କମ୍ ମ୍ୟାଟେରିଆଲ୍। କାହିଁକିନା ଏମିତି ନାହିଁ କି ପିଲାଟି ବଡ଼ ବହି ଧରିକି ପ୍ରି ପାଇଁ। ଆଉ ଆପଣ ନିଜେ ଭାବନ୍ତୁ, ଓଡ଼ିଶା ଜୋଗ୍ରାଫି କି ଓଡ଼ିଶା ହିଷ୍ଟ୍ରିର କେତେଟା କ୍ୱେଶ୍ଚନ୍ ଆସିବ। ଯେମିତି ଅମିତ ଓଡ଼ିଶା ହିଷ୍ଟ୍ରି ବନେଇଲା, ତ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫିର କେତେ କ୍ୱେଶ୍ଚନ୍ ଆସିବ ଗୋଟେ ପିଲା ଜାଣିନି। If you are giving them a book of 220, 250 pages, ସିଏ କହିବ, ଭାଇ, ଯଦି ଦୁଇଟା କ୍ୱେଶ୍ଚନ୍ ଆସିଲା କି ପାଞ୍ଚଟା କ୍ୱେଶ୍ଚନ୍ ଆସିଲା, ତାଠାରୁ ଭଲ ମୁଁ ଛାଡ଼ିଦିଏ। ତ ସେଥିପାଇଁ ଗୋଟେ ପତଲା ବହି ଯେଉଁଟାକି ଆପଣଙ୍କୁ ବଡ଼ ହ୍ୟାଣ୍ଡି ହେବ, କିଛି ନା କିଛି ଆପଣ ଓଡ଼ିଶା ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଆସୁ ନ ଆସୁ ଆପଣ ଆଇଡ଼ିଆ ରଖିବେ। ଜୋଗ୍ରାଫି ଏମିତି ନାହିଁ କି ଆପଣ କେଉଁଠି ବି କେଉଁ ମେଟେରିଆଲ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, କିନ୍ତୁ ଆପଣଙ୍କ ବେସିକ୍ ଆଇଡ଼ିଆଟା ହେଇଥିବା ଦରକାର ଓଡ଼ିଶାର ଫିଜିକାଲ ଡିଭିଜନ କ'ଣ, ସେଇ ବେସିସ୍ରେ ଆପଣ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ। ଯେମିତି ଆଣ୍ଟିସିଡେଣ୍ଟ ରିଭର ଯେଉଁ କ୍ୱେଶ୍ଚନଟା ଥିଲା, ଆପଣ ଯେତେବେଳେ ଡ୍ରେନେଜ୍ ସିଷ୍ଟମ୍ ଦେଖିଲେ ସେତେବେଳେ ମହାନଦୀ, ବ୍ରାହ୍ମଣୀ, these are long rivers.
Antecedent river।
ତ ଆଣ୍ଟିସିଡେଣ୍ଟ ହେଇଥିବ। ଆଣ୍ଟିସିଡେଣ୍ଟ ମାନେ କ'ଣ? ହିମାଳୟ ପୂର୍ବରୁ ଯେଉଁ ରିଭର ଗୁଡ଼ାକ। ତ ଏଇଟା ଆପଣ ଅଟୋମେଟିକାଲି ଜାଣିପାରିବେ କି ୟାଙ୍କ ଲେନ୍ଥ ଆପଣ ପଢ଼ିଲେ, ଲଙ୍ଗ ରିଭର୍ସ, ଏଇସବୁ କନସେପ୍ଟ ଆପଣ କେଉଁଠି ଜାଣିବେ? ଯେତେବେଳେ ବେସିକ୍ ଆଇଡ଼ିଆସ୍ ଆପଣଙ୍କ ପାଖରେ କିଛି କିଛି ଥିବ। ତ ସେଇ ଜିନିଷ ଇଣ୍ଡିଆର ଫିଜିଓଗ୍ରାଫି ଡିଭିଜନ, ତା ଦେହରେ ଚାରି ପାଞ୍ଚ ପଏଣ୍ଟଟା କିଛି ରହିଲା କିଛି।
ଚାରିଟା ପାଞ୍ଚଟା ପଏଣ୍ଟ ଯେମିତି ଆପଣ ଯୋଉ ମେନସନ୍ କରିପାରିବେ।
ହଁ, ଜଣେ ସେଇଟା ଯଦି ଡାଇରେକ୍ଟ ବି ଆସିଲା, ଯେତିକି ଲେଖା ହେଇଛି ସେ ପେଜର ଗୋଟେ ଦେଢ଼ ପେଜରେ ସରିଯାଉଛି ଇଣ୍ଡିଆନ୍ ଫିଜିଓ।
ଛୋଟ ଜିନିଷ ଗୁଡ଼ା।
ଯଦି ଡାଇରେକ୍ଟ ଆପଣଙ୍କୁ ଗୋଟେ 10 ମାର୍କ ଆସିଗଲା, mention about India Odisha physiography division, ଡାଇରେକ୍ଟ ଆପଣ ଡାଇଗ୍ରାମ କଲେ, ସେତିକି ପଏଣ୍ଟ ଲେଖିଲେ ସରିଲା।
physiography ବିଷୟରେ।
ତ note should be less one tenth of your book. ମୋ ହିସାବରେ note should be one tenth of your book at least one, ମାନେ ୱାନ୍ ଟେନ୍ଥ ହେବା ଦରକାର। ଆଉ ଯଦି ବହି ଲେନ୍ଥର ଆପଣ ନୋଟ୍ ଦେଲେ ତାହେଲେ ଲାଭଟା କ'ଣ ହେଲା?
ହଁ, ସେଇଟା ତ ରହିବ ସାର୍। ସୋ ସାର୍, ଆପଣ ଏବେ ତ ପ୍ରି ମେନ୍ ସବୁ ଡିସ୍କସନ୍ ଆମର ହେଲା, ଆପଣ ଇଣ୍ଟରଭ୍ୟୁ କଥା ବି ଲାଷ୍ଟ ଥରର କହିଲେ। ଏଇ ଯେଉଁଟା ଆପଣ କ୍ୱାଲିଫାଏ କଲେ, ଏଇଥର ଇଣ୍ଟରଭ୍ୟୁ କ'ଣ ଥିଲା?
ଏଥର ଇଣ୍ଟରଭ୍ୟୁ ଠିକ୍ ହିଁ ଥିଲା, ଟିକେ ପ୍ରଫେସନାଲ୍ ଥିଲା। ୟା ପୂର୍ବଟା ବି 20 ଆଟେମ୍ପ୍ଟ ମୁଁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ତ ଥିଲି, ସେ ଟାଇମ୍ରେ ଦେଇଥିଲି। ଏଥର ଟିକେ ରିଲେଟିଭଲି ରେଲୱେଜ୍ ଉପରେ ବହୁତ କ୍ୱେଶ୍ଚନ୍ ଥିଲା।
ବାଜିବ ବି, କାହିଁକିନା ଯେହେତୁ ବାହାନଗା ବଜାର ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ଯୋଗୁଁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରେଲୱେରୁ ଏକ୍ସପେକ୍ଟେଡ଼ ଲାଇନ୍ ଥିଲା।
ହୁଁ ହୁଁ ହୁଁ
ଆଣ୍ଡ ଏଥର ଇଣ୍ଟରଭ୍ୟୁ ଫାଷ୍ଟ ଫରୱାର୍ଡ଼ ଥିଲା, କାହିଁକିନା ଯେହେତୁ ପିଲା ଅଧିକା ଅଛନ୍ତି ପ୍ରୋବାବଲି ସେଥିପାଇଁ। ନହେଲେ ଆଗରୁ ମୋର 2020ର ଇଣ୍ଟରଭ୍ୟୁଟା ଆରାଉଣ୍ଡ 37 ମିନିଟ୍ସ ଆଉ 2018 ଇଣ୍ଟରଭ୍ୟୁ 45 ଏମିତି ମିନିଟ୍ସ ଯାଇଥିଲି, 40 ଆରାଉଣ୍ଡ। ଏଥର ମୁଁ ସେକେଣ୍ଡ ନମ୍ବର କ୍ୟାଣ୍ଡିଡେଟ୍ ଥିଲି। ଆଗରୁ ସବୁବେଳେ ମୁଁ ଲାଷ୍ଟ ଥାଏ, ସବୁଥର ମୁଁ ଲାଷ୍ଟ କ୍ୟାଣ୍ଡିଡେଟ୍ ଥାଏ। ନାଇଁ, ଲାଷ୍ଟ ଥିଲି। ଏମିତି ଥିଲା କି 18 ଇଣ୍ଟରଭ୍ୟୁରେ ମୁଁ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲି, 20 ଇଣ୍ଟରଭ୍ୟୁରେ ମୁଁ ସେକେଣ୍ଡ ଲାଷ୍ଟ ଆଣ୍ଡ 21 ଇଣ୍ଟରଭ୍ୟୁରେ ମୁଁ ସେକେଣ୍ଡ କ୍ୟାଣ୍ଡିଡେଟ୍ ଥିଲି। ତ ଫାର୍ଷ୍ଟ ପିଲା ଯିଏ ଗଲା, he came in 10 minute, 10-11 minutes। ଆଉ ସେ ଗଲାବେଳେ ଏମିତି କରି କରି ଗଲା, ତ ଏମିତି ଭିକ୍ଟ୍ରି ସାଇନ୍ ଦେଖି ଦେଖି ଗଲା। ତ ମୁଁ ସେଇଟା ତାକୁ ପଚାରିଲି, ଭାଇ କ'ଣ ହେଲା? ନା, ବହୁତ ବଢ଼ିଆ, ବହୁତ ଭଲ କ୍ୱେଶ୍ଚନ୍ ଆସୁଛି। ମୁଁ କହିଲି, ଅପସନାଲ୍ କ୍ୱେଶ୍ଚନ୍ ଆସୁଛି କି ନାହିଁ କହ। ହେଲା, ହଁ, ଅପସନାଲ୍ ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ତ ସେଇ ଟାଇମ୍ରେ ମୁଁ ଇଣ୍ଟରଭ୍ୟୁ ପାଇଁ ଏଇଟା ସଜେସନ୍ କରିବି କି ଆପଣଙ୍କର ଯେଉଁ ସିଲାବସ୍ଟା ଡାଉନଲୋଡ଼ କରିଦେବେ, ତା ଦେହରେ କିଛି ନା କିଛି ପଏଣ୍ଟ ସବୁ ଯାକ କିଛି ବନେଇକି ପଢ଼ି ଦେଇକି ଯିବେ, କାହିଁକିନା ଯଦି ଅପସନାଲ୍ କ୍ୱେଶ୍ଚନ୍ ଆସିବ, ସେମାନେ ଡିପ୍ ବିନିଥ୍ ପଚାରିବେନି, ଉପରୁ ଉପରୁ ଟିକେ ଟିକେ ପଚାରିବେ। ତ ଆପଣ ସେଥିପାଇଁ ସିଲାବସ୍ର ବେସିକ୍ ଆଇଡ଼ିଆ ଆପଣ ରଖିକି ଯାଇଥିବେ। ସେଇଟା ମୁଁ କରିଦେଇଥିଲି, କାହିଁକିନା ଏତେ ଥର ମେନ୍ସ ଦେଲିଣି, ତ ସିଲାବସ୍ ବାଇ ହାର୍ଟ ହେଇଯାଇଥିଲା। କିନ୍ତୁ ମୋତେ ଗୋଟେ ବି ଅପସନାଲ୍ କ୍ୱେଶ୍ଚନ୍ ଆସିନଥିଲା। ଜେନେରାଲ ଗଭର୍ଣ୍ଣାନ୍ସ ଉପରେ କ୍ୱେଶ୍ଚନ୍ ଆସିଲା, ମେ ବି PSR ମୁଁ ଅପସନାଲ୍ ବୋଲିକି ଗଭର୍ଣ୍ଣାନ୍ସର କ୍ୱେଶ୍ଚନ୍ ମୁଁ ଫେସ୍ କରିଥିଲି। ଆଉ ଇଣ୍ଟରଭ୍ୟୁ ଟୋଟାଲ୍ ଆପଣଙ୍କ ବାୟୋଡାଟା ଆରାଉଣ୍ଡରେ ରିଭଲ୍ଭ କରେ।
ବାୟୋଡାଟା ଆରାଉଣ୍ଡ।
ଆରାଉଣ୍ଡ।
ଡ୍ୟାପ୍ ଯୋଉଟା ଫିଲ୍ଅପ୍।
ଡ୍ୟାପ୍ ଫିଲ୍ଅପ୍ ଯେଉଁଟା ଆପଣ କଲେ, ତା ଆରାଉଣ୍ଡରେ ରିଭଲ୍ଭ କରିବ ଆପଣଙ୍କ ଜବ୍ ପ୍ଲେସ୍, ଆପଣଙ୍କ ହବିଜ୍। ଆପଣ ମୋତେ ମୋର ହବିଜ୍ରେ ଯେମିତିକି ଲେଖିଥିଲି କି ମୁଁ କୁଇଜ୍ କମ୍ପିଟିସନ୍ ବହୁତ ଆଟେଣ୍ଡ କରିଛି ଛୋଟବେଳୁ, ଆଉ ଆୱାର୍ଡ଼ ମାନେ ପ୍ଲେସ୍ ବି ସିକ୍ୟୋର, ପୋଜିସନ୍ ବି ସିକ୍ୟୋର କରିଥିଲି। ତ ଦେ ଆସ୍କ ମି ଡାଇରେକ୍ଟଲି କି ଦୁଇଟା କ୍ୱେଶ୍ଚନ୍ ହିଁ ପଚାରିଥିଲେ, କୁଇଜ୍ ତୁମର ଗୋଟେ କରିବା ଟାଇପ୍ର କହିଲେ। ତ ମେହରୁଲି ଆଇରନ୍ ପିଲର କାହା ଦ୍ୱାରା ଥିଲା, କେଉଁଠି ଅଛି, ଆଣ୍ଡ ଦେନ୍ ଆଉ ଗୋଟେ, ହଁ, ଯେଉଁ ଆପଣଙ୍କର କୁତୁବୁଦ୍ଦିନ ଆଇବାକ ଯେଉଁ ବନେଇଥିଲେ, କୁତୁବ ମିନାର, କୁତୁବ ମିନାରର ଟୋଟାଲ୍ ଫେଜେସ୍ କେଉଁ କେତେଟା ଫେଜେସ୍ରେ ସେ କମ୍ପ୍ଲିଟ୍ ହେଇଛି, ସେଇଟା ତିନିଟା ଫେଜେସ୍ ତାର, ସେଇଟା ମୁଁ କହିଦେଇଥିଲି।
ସେ ଜିନିଷଟା ଥିଲା।
ଡେଡିକେଟେଡ୍ ଟୁ
ଏବେ ସାର୍ ଗୋଟେ ଡାଉଟ୍ ତ ଏବେ କ୍ଲିୟର ହେଇସାରିଲାଣି ଏଇ ଥରରେ, ଓଡ଼ିଆ ନା ଇଂଲିଶ ଇଣ୍ଟରଭ୍ୟୁ?
ଆପଣ ଯେଉଁଥିରେ କମ୍ଫର୍ଟେବଲ୍। ଯେମିତି ଅମିତର ଇଣ୍ଟରଭ୍ୟୁ ହେଇଥିଲା, କାହିଁକିନା ଯେହେତୁ ମୋର କ୍ଲୋଜ୍ ସାଙ୍ଗ ସେ, ତା ସହିତ ମୁଁ କଥା ହେଇଥିଲି। ଅମିତ 245 ଏଥର ର୍ୟାଙ୍କ ରଖିଛି। ତ ତାର ସେ ଇଣ୍ଟରଭ୍ୟୁ ଷ୍ଟାର୍ଟିଂ ଗୋଟେ 15 ସେକେଣ୍ଡରେ ସେ କହିଥିଲା କି ମ୍ୟାଡ଼ାମ୍, ସାର୍, ମୁଁ ଓଡ଼ିଆରେ ଇଣ୍ଟରଭ୍ୟୁ ଦେବି। ତ ଆପଣ ଯେଉଁ ଲାଙ୍ଗୁଏଜ୍ ପ୍ରିଫର୍ କରୁଛନ୍ତି ସେଇ ଲାଙ୍ଗୁଏଜରେ। ଏମିତି ନାହିଁ କି ଆପଣ ଭାବିବେ ଇଂଲିଶରେ କହିଦେଲେ ବେଶୀ ମାର୍କ ମିଳିବ, ସେମିତି କିଛି ନାହିଁ। ଆପଣ ଓଡ଼ିଆରେ ବି କହିକି 170 ବି ପିଲା ଆଣୁଛନ୍ତି, ଇଂଲିଶରେ କହିକି ପିଲା 120 ବି ଆଣୁଛନ୍ତି। ସେଇଟା ଡିପେଣ୍ଡ କରେ ଆପଣଙ୍କ ଇଣ୍ଟରଭ୍ୟୁ ପରଫର୍ମାନ୍ସ। ଯେଉଁଥିରେ ଆପଣ କମ୍ଫର୍ଟେବଲ୍, ସେଇଟା ଆପଣ ଅପ୍ଟ କରିବେ।
ଅପ୍ଟ କରିବେ।
ଆଜ୍ଞା।
ତ ସାର୍, ପ୍ରିପାରେସନ୍ ଯେଉଁ ହୋଲ୍ ଜର୍ଣ୍ଣି ରହୁଛି, ଏ ଭିତରେ ଡିଷ୍ଟ୍ରାକ୍ସନ୍ସ ବହୁତ ଆସେ। ବହୁତ ଟାଇପ୍ର ଡିଷ୍ଟ୍ରାକ୍ସନ୍ ହେଇପାରିବ, ସୋସିଆଲ ମିଡ଼ିଆ ଡିଷ୍ଟ୍ରାକ୍ସନ୍ ହେଇପାରିବ, ରିଲେସନସିପ୍ ଡିଷ୍ଟ୍ରାକ୍ସନ୍ ହେଇପାରିବ, ଫ୍ୟାମିଲି ଡିଷ୍ଟ୍ରାକ୍ସନ୍ ହେଇପାରିବ। ଆଉ ତା ଥ୍ରୁ ଆପଣ କେମିତି ନିଜେ ଡିଟାଚ୍ ତ କେବେ ହେଇପାରିନଥିବେ, ବଟ୍ ତାଠୁ କେମିତି ବଞ୍ଚିକି କେମିତି ଥିଲେ, ଇମ୍ପାକ୍ଟ ବେଶୀ ପକାଉନଥିଲେ ପ୍ରିପାରେସନ୍? ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଆପଣ କ'ଣ ସଜେଷ୍ଟ କରିବେ ଆପଣଙ୍କ ଏକ୍ସପିରିଏନ୍ସରୁ?
ଆପଣ ବଢ଼ିଆ ସେଗମେଣ୍ଟାଇଜ୍ କରିଦେଲେ ୟାକୁ, ଯେମିତିକି ମେଜର ତିନିଟା ଡିଷ୍ଟ୍ରାକ୍ସନ୍ ହେଲା ଆପଣଙ୍କର। ମୁଁ ଚାରିଟା ଗୋଟେ ଆଡ଼୍ ଅନ୍ କରିବି, ଯେମିତିକି ସୋସିଆଲ ମିଡ଼ିଆ ପ୍ରଥମ, ଆପଣଙ୍କ ରିଲେସନସିପ୍ ଯାହାର ବି ଥିବ, ଫ୍ୟାମିଲି ପ୍ରୋବ୍ଲେମ୍, ଆଉ ନିଜର ମାନେ ନିଜର ଫେଲୁଅର୍ ହ୍ୟାଣ୍ଡଲିଂ। ଯେମିତି ଆଗରୁ ଯଦି ଫେଲୁଅର୍ ହ୍ୟାଣ୍ଡଲିଂ, ସେଇଟା ଗୋଟେ ମେଜର ଡିଷ୍ଟ୍ରାକ୍ସନ୍, ମୁଁ ଆଉଥରେ ପାରିବି କି ନାହିଁ। ତ ଓଭରଅଲ୍ ସବୁଠାରୁ ବଡ଼ ଫ୍ୟାକ୍ଟର ଯେଉଁଟା ଆପଣଙ୍କୁ ଏଠି କଣ୍ଟ୍ରୋଲ କଲା, ଆପଣ determination, the zeal to crack the exam, ସେଇଟା ଯଦି ଆପଣଙ୍କର ବହୁତ ହାଇ ଥିବ, ଆପଣଙ୍କୁ କେଉଁ ଡିଷ୍ଟ୍ରାକ୍ସନ୍ କିଛି କରିପାରିବେନି। କିନ୍ତୁ ଷ୍ଟେପ୍ ୱାଇଜ୍ ଆମେ କିଛିଟା ପିଲାଙ୍କୁ ସଜେଷ୍ଟ କରିପାରିବି, ଯେଉଁମାନେ ଭାବିବେ କି ନାଇଁ ସୋସିଆଲ ମିଡ଼ିଆ, ମୁଁ କହିବି କି don't go away from social media। କିଛି ନାହିଁ, ଆପଣ ରାତିରେ ବ୍ରାଉଜ୍ କରନ୍ତୁ, ଦିନରେ ବ୍ରାଉଜ୍ କରନ୍ତୁ, ବଟ୍ ଲାଇବ୍ରେରୀ ହଉ କି ଯେଉଁ ଟାଇମ୍ରେ ଆପଣ ପଢ଼ୁଛନ୍ତି, ସେ ଟାଇମ୍ରେ ଫୋନ୍ ସୁଇଚ୍ ଅଫ୍ ନ କଲେ ବି ସୋସିଆଲ ମିଡ଼ିଆ ଆଟଲିଷ୍ଟ ଅନଇନଷ୍ଟଲ୍ କରିଦିଅନ୍ତୁ। ଯଦି ପାରୁନାହାନ୍ତି କି ଆପଣ ଆଭଏଡ଼ କରିବାକୁ, ଅନଇନଷ୍ଟଲ୍ କରିଦିଅନ୍ତୁ। ପୁଣି ସରିଗଲା ପାଠ ପଢ଼ା, ଇନଷ୍ଟଲ୍ କରି ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେନ୍ ରିଲେସନସିପ୍ ଯାହାର ବି ଥିବ, ସପୋର୍ଟିଭ୍ ରହିଲେ ଭଲ। ଆଉ ଫ୍ୟାମିଲି ପ୍ରୋବ୍ଲେମ୍, ମୋଷ୍ଟଲି ସମସ୍ତଙ୍କ ଫ୍ୟାମିଲି ସପୋର୍ଟିଭ୍ ଥାନ୍ତି, ହୁଏଭର ପ୍ରିପେୟାର ମୋଷ୍ଟଲି ଥାନ୍ତି। କିଛି ଫାଇନାନ୍ସିଆଲ ବର୍ଡ଼ନ୍ ଥାଏ କାହାର, ମୋର ଯେମିତି ବାପା ଏକ୍ସପାୟାର୍ଡ କରିଯାଇଥିଲେ, ତ I had to do a job to support my family and simultaneously prepare। ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ତ ମୁଁ କହିବି କି ପ୍ୟାରେଣ୍ଟସ୍ ମାନଙ୍କର ପାଇଁ ବି ଏଇଟା ଗୋଟେ ଇଏ, ମୁଁ ଗୋଟେ ମେସେଜ୍ ଦେବି କି ଆପଣ ଆପଣଙ୍କ ପିଲାକୁ ବ୍ୟାକ୍ କରନ୍ତୁ, କାରଣ ଯେବେ ପାଇବ, ସବୁଠାରୁ ଖୁସି ଯଦି ଦୁନିଆରେ କିଏ ହୁଏ, ତାଙ୍କ ପ୍ୟାରେଣ୍ଟସ୍ ମାନେ। ଆଉ ସିଏ ଆପଣ ଯେଉଁ ଖୁସିଟା ପାଇବେ ନା, ସେଇଟା ମାନେ more worth than diamond also। ତ ସେଥିପାଇଁ ପିଲାକୁ ବ୍ୟାକ୍ କରନ୍ତୁ।
ଯଦି ତାର ପଢ଼ିବାର ଇଚ୍ଛା ଅଛି, ପ୍ରିପେୟାର କରିବାର ଇଚ୍ଛା ଅଛି, ତ ତାକୁ ବ୍ୟାକ୍ କରିବା ନିହାତି ଦରକାର। ତ ଏଇସବୁ ମେଥଡ଼୍ସ କିଛିଟା ଇମ୍ପ୍ଲିମେଣ୍ଟ କରିବେ।
ଇମ୍ପ୍ଲିମେଣ୍ଟ କରିବା ନିହାତି ଦରକାର।
ମେଡ଼ିଟେସନ୍ ଉଡ୍ ବି ହେଲ୍ପଫୁଲ୍। ଅବଶ୍ୟ ମୁଁ କରିନି, ମୁଁ ଏଗୁଡ଼ା ସବୁ କିଛି କରିନି, ମୁଁ ଖାଇବା ପିଇବା ଆରାମସେ ରୁହେ, ମେଡ଼ିଟେସନ୍ କରିନି। ସାଉଣ୍ଡ ସ୍ଲିପ୍, ସ୍ଲିପ୍ଟା ଗୋଟେ 6-8 ଘଣ୍ଟା, ଯେଉଁଟାକି ମୋର ଇଭେନ୍ ମୋର ଏଇ ମେନ୍ସ ସାରା ମୁଁ ଲାଷ୍ଟ 18 ଡେଜ୍ ମୁଁ ରାତିରେ ନିଦ ନ ହେବାରୁ ସ୍ଲିପିଂ ପିଲ୍ସ ଖାଇକି ବି ଦେଇଛି। ତ ମୁଁ ଏଇଟା ଷ୍ଟ୍ରିକ୍ଟଲି ପିଲାଙ୍କୁ ମନା କରିବି, କାହିଁକିନା ଏକ୍ଜାମ୍ ବେଳେ ମୋ ଅବସ୍ଥା ବହୁତ ଖରାପ ହେଇଯାଏ, ହେଡ଼େକ୍ ବହୁତ ଆପଣଙ୍କ ସ୍ଲିପିଂ ପିଲ୍ସ ଯୋଗୁଁ ସକାଳୁ।
ସାର୍, ଆପଣ ଯେଉଁଦିନ ରେଜଲ୍ଟ ଆସିଲା, ଆପଣ ଦେଖିଲେ ଲିଷ୍ଟରେ ନାଁ ଅଛି, ଫାଷ୍ଟ କାହାକୁ କଲ୍ କଲେ?
ମୁଁ ସାନ ଭାଇକୁ କଲ୍ କଲି, କାହିଁକିନା ଜଣାଥିଲା ମା ଉଠେଇବ ନ ଉଠେଇବ, ତ ସାନ ଭାଇକୁ କଲ୍ କଲି। ସିଏ ତାପରେ ମାଆକୁ ଇନଫର୍ମ କଲା କି ହଁ, ଭାଇର ରେଜଲ୍ଟ ହେଇଯାଇଛି। ଆଉ ସେ ମୁମେଣ୍ଟରେ ମା କଥା ହେଇପାରିଲାନି, କାହିଁକିନା ସେ କାନ୍ଦୁଥିଲା, ମୋର ମନେ ଅଛି ଏବେ ବି, ସେ କାନ୍ଦୁଥିଲା, ଖୁସିରେ କାନ୍ଦୁଥିଲା। ତ ଖୁସିରେ କାନ୍ଦୁଥିଲା, ମୁଁ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ଅନ୍ୟ ଲୋକଙ୍କ କଲ୍ ଆସିଗଲା, ତ ମୁଁ ସେଥିରେ ବ୍ୟସ୍ତ ରହିଗଲି। ଆଉ ସେଦିନ ରାତି 12ଟା ପରେ ହିଁ ମା ସହିତ କଥା ହେଇପାରିଥିଲି।
12ଟା ପରେ ଯାଇ କଥା ହେଇପାରିଥିଲେ?
ହଁ, 12ଟା ପରେ। ସେ ପୁରା ସେତିକି ସମୟ ପର୍ଯ୍ୟନ୍ତ କଲ୍ ଆସିବା ଚାଲୁ ରହିଥିଲା।
କଲ୍ କଣ୍ଟିନ୍ୟୁଅସଲି ଆସୁଥିଲା।
କଲ୍ କଣ୍ଟିନ୍ୟୁସ୍ ଆସୁଥିଲା।
ବାପା କେତେ ଖୁସି ହେଇଥାନ୍ତେ?
ବାପା ଥିଲେ ନିଶ୍ଚିତ ବହୁତ ଖୁସି ହେଇଥାନ୍ତେ। ତାଙ୍କର ବି ଏଇଟା ଗୋଟେ ଡ୍ରିମ୍। ଛୋଟବେଳେ ମୋତେ କହିଥିଲେ କି ଗୋଟେ ସିଭିଲ୍ ସର୍ଭେଣ୍ଟର ମହତ୍ତ୍ୱ ବହୁତ ଅଧିକା। ଆଉ ଆମ ସରାଉଣ୍ଡିଂରେ ବି ବହୁତ ଜଣ ସିଭିଲ୍ ସର୍ଭେଣ୍ଟ ମୋ ନେବରହୁଡ଼ରେ।
ବାପା ସେ ଜିନିଷ କମ୍ପ୍ଲିଟଲି ବୁଝିଥିଲେ?
ହଁ, ସେ ମୋତେ ସିଭିଲ୍ ସର୍ଭେଣ୍ଟର ପର୍କସ୍, ବେନିଫିଟ୍ ସବୁ ଜଣା, ଆଉ ଚ୍ୟାଲେଞ୍ଜେସ୍ ସେଗୁଡ଼ାକ ବି ମୁଁ ଦେଖିଛି ଆଖିରେ। ତ ସେଥିପାଇଁ ବାପାଙ୍କର ବି ଇଚ୍ଛା ଥିଲା କି କେବେ ତୁ ଗୋଟେ ପ୍ରିପେୟାର କର। ସିଏ ଗଲା ପରେ ମୋର ଏଇଟା ନିଜ ଇଚ୍ଛାରୁ ପ୍ରିପେୟାର କଲି, ସେମିତି ନାହିଁ କି ତାଙ୍କ ଆଶା ପୂରଣ କରିବା ପାଇଁ।
ହଁ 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 ହଁ
ବଟ୍ ସିଏ ତ ହାପି ହେଇଥାନ୍ତେ ଆଉ।
ପାଇଲା ପରେ ଆପଣଙ୍କ ମନେ ତ ପକେଇଥିବେ ନିହାତି, ଥିଲେ ଆଜି ବହୁତ ହି ଜିନିଷଟା ହେଇଥାନ୍ତା, ଖୁସି ଲାଗିଥାନ୍ତା।
ହଁ, ନିହାତି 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 ଖୁସି ଲାଗିଥାନ୍ତା।
ତ ଏବେ ସାର୍ ରହିବ କି ଏଇ ଯେଉଁ ଟୋଟାଲ୍ ପ୍ରିପାରେସନ୍ ଜର୍ଣ୍ଣିରେ ଆପଣଙ୍କୁ ସବୁଠୁ ବେଶୀ କିଏ ଲାଇଟ୍ ଆପଣଙ୍କ ମୁଡ୍ କିଏ କରେଇছে? ଫ୍ୟାମିଲି ହେଇପାରନ୍ତି, କ୍ଲୋଜ୍ ଫ୍ରେଣ୍ଡ ହେଇପାରନ୍ତି, କିମ୍ବା ଡେ ଟୁ ଡେ ଲାଇଫ୍ରେ କିଛି ଇଭେଣ୍ଟ ହେଇପାରେ।
ଏଇଠି ତ ମୁଁ ନାଁ ମେନସନ୍ କରିବି, ମୋର ଜଣେ ସାଙ୍ଗ ପ୍ରିୟବ୍ରତ ପଲକ କରିକି, ସେ 2019 ବ୍ୟାଚ୍ର ORS officer ଅଛି।
ହଁ, ଓକେ।
ସେ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ବି ଆଉ ବିଟେକ୍ ବ୍ୟାଚମେଟ୍। ସେ ମୋର ସପୋର୍ଟ ସିଷ୍ଟମ୍ ଟାଇପ୍ର। ଆଉ ଯେତେବେଳେ ମୁଁ ୱିକ୍ ନିଜକୁ ଫିଲ୍ କରିଛି, ତା ସହିତ ହିଁ କଥା ହେଲେ ଗୋଟେ ଷ୍ଟ୍ରେନ୍ଥ ଆସେ। ମୋ ମା ତ ଡେଫିନେଟ୍, ସେ ମୋତେ ଯେତିକି ହୋଲ୍ ହାର୍ଟେଡ଼ଲି ସପୋର୍ଟ କରିଛି। ଦେନ୍ ସୁନୀଲ ସାଇ ଦେବାଶିଷ ବୋଲି ମୋର ଜଣେ ସାଙ୍ଗ ଅଛି, ଏବେ ବି ମୋ ସାଙ୍ଗେ ସବୁବେଳେ ପ୍ରିପେୟାର କରୁଛନ୍ତି। ଏଥର ବି ସେ ପ୍ରି ଦେଇଥିଲେ, ଅନଫର୍ଚୁନେଟଲି ତାଙ୍କର କ୍ଲିୟର ହେଇନି exam, but by God's grace someday he will clear. ତ ଏଇ ତିନି ଜଣଙ୍କର ଲାଇଫ୍ରେ ମୋର ଇମ୍ପୋର୍ଟାନ୍ସ ବହୁତ ହାଇ ଏ ପ୍ରିପାରେସନ୍ ଜର୍ଣ୍ଣିରେ।
ପ୍ରିପାରେସନ୍ ଜର୍ଣ୍ଣିରେ। ସୋ ଶେଷ କରିବା ଆଗରୁ ଦୁଇ ତିନିଟା ବେସିକ୍ ଦୁଇଟା କ୍ୱେଶ୍ଚନ୍ ରହିବ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ହିଁ ରହିବ। ଏଇଥର ଯେଉଁମାନେ ମେନ୍ସ ଲେଖିବାକୁ ଯାଉଛନ୍ତି, ପ୍ରି ସରିଗଲେ ସାର୍, ତାଙ୍କ ପାଇଁ କ'ଣ ଆପଣଙ୍କ ଟିପ୍ସ ରହିବ?
ଟିପ୍ସ, ଫାର୍ଷ୍ଟ ବେସିକ୍ ଜିନିଷ କରନ୍ତୁ କି ଆପଣ ସିଲାବସ୍ ସହିତ ଆକ୍ୱେଣ୍ଟାନ୍ସ ଆପଣ ବଢ଼ାନ୍ତୁ, ବାଇହାର୍ଟ କରିଦିଅନ୍ତୁ ସିଲାବସ୍ରେ କ'ଣ ଅଛି। ଆଗ ଜାଣନ୍ତୁ GS 1ରେ କ'ଣ କ'ଣ ଅଛି, GS 2ରେ କ'ଣ ଅଛି, GS 3, GS 4। ଯେଉଁଠି GS 4 ମୁଁ କହିବି ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ଡିଫରେନ୍ସ ଆଣିବ, କାହିଁକିନା ସେଥିରେ ଆପଣ ନିଜର ଆର୍ଟିକୁଲେସନ୍ଟା ୟୁଜ୍ କରିପାରିବେ, ତ ତାପରେ ଷ୍ଟ୍ରେସ୍ ଦେବେ। ଆଣ୍ଡ then once ଆପଣ ସିଲାବସ୍ ସହିତ ଆକ୍ୱେଣ୍ଟାନ୍ସ ହେଲା, don't wait କି ଆପଣ ସାରିବେ ସିଲାବସ୍ ଦେନ୍ ଆଣ୍ଡ ଆପଣ ଟେଷ୍ଟ ସିରିଜ୍ ଜଏନ୍ କରିବେ, ସେମିତି ନାହିଁ। As soon as possible syllabus ସହିତ ଆକ୍ୱେଣ୍ଟାନ୍ସ ହେଲା ପରେ ଟେଷ୍ଟ ସିରିଜ୍ ଜଏନ୍ କରନ୍ତୁ। ଅନପ୍ରିପେୟାର୍ଡ଼ଲି ଆପଣ ଯେତେବେଳେ ଟେଷ୍ଟ ଲେଖିବେ, ସେତେବେଳେ ଆପଣଙ୍କର ଗୋଟେ ବ୍ରେନ୍ ବି ଖୋଲିବ, ଧୀରେ ଧୀରେ ଜାଣିବେ ଆପଣ କ୍ୱେଶ୍ଚନ୍ କେମିତି ଆସୁଛି। ତ ଫର୍ଷ୍ଟ ସିଲାବସ୍, ଦେନ୍ ଆପଣଙ୍କର ଟେଷ୍ଟ ସିରିଜ୍, ଥର୍ଡ଼ ଇଣ୍ଟ୍ରୋସ୍ପେକ୍ସନ୍। ଏଇ ଇଣ୍ଟ୍ରୋସ୍ପେକ୍ସନ୍ କରିକି ମାନେ ଆପଣ ଇଣ୍ଟ୍ରୋସ୍ପେକ୍ଟ ନିଜକୁ କରିବେ କ'ଣ କ'ଣ ଭୁଲ ହେଉଛି, and apart from that regular reading. ଏଇ ଚାରିଟା ଜିନିଷ ଆପଣ ଯଦି କଣ୍ଟିନ୍ୟୁସଲି କଲେ, ଦେନ୍ ଆପଣଙ୍କ ମେନ୍ସରେ ବହୁତ ଭଲ ମାର୍କ ଆସିବ।
ଦେନ୍ ସାର୍, 2024 ପିଲା ଯେଉଁମାନେ ଆଗକୁ ପ୍ରିପାରେସନ୍ କରିବାକୁ ବି ପ୍ଲାନ୍ ରଖୁଛନ୍ତି, 2 ବର୍ଷ ପରେ ବି ଯଦି କେହି ଦେଖୁଛନ୍ତି, ତାଙ୍କ ପାଇଁ ଗୋଟେ ସିମ୍ପଲ୍ ଫଣ୍ଡା କ'ଣ ରହିବ ପ୍ରିପାରେସନ୍କୁ ନେଇକି?
First complete your NCERT. NCERT ସାରିଲେ then go for practice in different test series. ଆପଣଙ୍କ ସେଇ ଟାଇମ୍ରେ ଯଦି ବି ଏକ୍ଜାମ୍ ନଥିବ, ଗୋ ଟୁ ମାର୍କେଟ, କେଉଁ ଇନଷ୍ଟିଚ୍ୟୁଟ୍ ଆସନ୍ତୁ, ତାଙ୍କୁ ମାଗି ଦିଅନ୍ତୁ ଟେଷ୍ଟ ସିରିଜ୍। ସେ ପ୍ରିର ଟେଷ୍ଟ ସିରିଜ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ମେନ୍ସରେ ଦରକାର ନାହିଁ ଏତେ ଟେଷ୍ଟ ଫେଷ୍ଟ ଲେଖିବା, ବଟ୍ ମେନ୍ସର ଯେଉଁଗୁଡ଼ାକ ଦେଖନ୍ତୁ, ମେନ୍ସର ଗୋଟେ ଜିନିଷ କ'ଣ, ତା ସିଲାବସ୍ ଆପଣଙ୍କୁ ଜଣାଅଛି, ପ୍ରିର ଆପଣଙ୍କୁ ସିଲାବସ୍ କିଛି ଜଣା ନାହିଁ। ତ ମେନ୍ସ ସିଲାବସ୍ର ପ୍ରତି ଲାଇନ୍, ପ୍ରତି ୱାର୍ଡ଼ ତାର ଆପଣ ନୋଟ୍ସ ବନେଇକି ରଖିଥିବେ, 2 ପେଜ୍, ଗୋଟେ ପେଜ୍, ଦେଢ଼ ପେଜ୍, ଯେତିକିଟା ଆପଣଙ୍କୁ ସୁଇଟେବଲ୍ ଲାଗିଲା। ଆଉ ସେ ଲାଷ୍ଟ ଆଡ଼କୁ ଆଉ 2 ପେଜ୍ ଏକ୍ସଟ୍ରା ରଖିଦେଇଥିବେ କି କିଛି ଯଦି ଆଡ଼୍ ଅନ୍ ମିଳିଲା, ଯେମିତି GS 2 is totally dynamic, ଆପଣ କରେଣ୍ଟ ବେସ୍ଡ ରହିବ ସେଇଟା। ତ ସେଇଥିରେ ଆପଣ ଏକ୍ଜାମ୍ପଲ୍ ଆଡ଼୍ କଲେ, କିଛି ନୂଆ ଲ୍ୟାଣ୍ଡମାର୍କ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା ଆଡ଼୍ କଲେ, ଏସବୁ ଜିନିଷ ପାଇଁ ଆପଣ ପ୍ରିପେୟାର୍ଡ ରୁହନ୍ତୁ, ଭର୍ସାଟାଇଲ୍ ହେବାକୁ ପଡ଼ିବ ଆପଣ। ହଁ।
ତ ଆଶା କରୁଛି ଯେଉଁମାନେ ଭିଡ଼ିଓକୁ ଦେଖୁଥିବେ, ଆପଣଙ୍କର ଯାହା ବି ଡାଉଟ୍ସ ମାଇଣ୍ଡରେ ଥିବ, ଷ୍ଟୁଡେଣ୍ଟମାନଙ୍କ କଥା କହୁଛି, ଆପଣ କ୍ଲିୟର ହେଇପାରିଥିବେ। ଖାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ନାହିଁ, ଏଠି ପ୍ୟାରେଣ୍ଟସ୍ଙ୍କ ପାଇଁ ବି କିଛି ମେସେଜ୍ ତାଙ୍କର ରହିଥିଲା। ତ ଏଇ ଜିନିଷ ଆପଣଙ୍କ ପ୍ରିପାରେସନ୍କୁ ନେଇକି ହଉ କିମ୍ବା ଆପଣଙ୍କ ପିଲାମାନଙ୍କ ପ୍ରିପାରେସନ୍କୁ ନେଇକି ହଉ, ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣମାନଙ୍କୁ ଲାଗୁଛି କିଛି କ୍ୱେଶ୍ଚନ୍ ଆମେ ମିସ୍ କରିଗଲୁ, ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆମେ ସାର୍ଙ୍କୁ ସେ ଜିନିଷ ଫରୱାର୍ଡ଼ ବି କରିଦେବୁ ଆଉ ସାର୍ଙ୍କ ତରଫରୁ ନିହାତି କିଛି ନା କିଛି ଆପଣଙ୍କ ପାଇଁ ମେସେଜ୍ ଆଉ ଥରେ ଆସିଯିବ। ସୋ କମେଣ୍ଟ ସେକ୍ସନ୍ ସବୁବେଳେ ଆପଣଙ୍କ ପାଇଁ ଓପନ୍ ରହିବ, ଜଣାନ୍ତୁ ଆପଣଙ୍କର ଇନସାଇଟ୍ସ। Thank you sir, ଆସିଲେ, ସମୟ ଦେଲେ।
ଜୟ ଜଗନ୍ନାଥ।
ବହୁତ କିଛି ନୂଆ ନୂଆ ଜିନିଷ ପିଲାମାନେ ଜାଣିବାକୁ ପାଇଥିବେ ଆଣ୍ଡ ନିହାତି ଆପଣମାନଙ୍କର ଯେଉଁ ନେକ୍ସଟ ଜେନେରେସନ୍ ରହୁଛି, ସେ ଆହୁରି ଫ୍ଲୋରିସ୍ କରିବ। Thank you, thank you everyone.
All the best for 2022 mains.